ବାପା କ'ଣ କରନ୍ତି?
ଚାଷ କରନ୍ତି ଆଉ ପରିବା ବିକ୍ରି କରନ୍ତି।
କେତେ ପଇସା ପାଆନ୍ତି ଯେ ଆପଣମାନଙ୍କୁ ପାଠ ପଢ଼ାନ୍ତି?
ଜଣେ ଇମାଜିନ୍ କରିବା ବି ବହୁତ କଷ୍ଟ।
20 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି, 296 ଅଲ୍ ଇଣ୍ଡିଆ।
ମୋ ଭଉଣୀ ମୋତେ ଥରେ କହିଥିଲା, ଅଧିକ ମାର୍କ ରଖିବାକୁ ପଡ଼ିବ, ଯେମିତି ତୋ ଉପରକୁ ଆଉ କିଏ ଯାଇପାରିବେନି।
ଡାକ୍ତର ସ୍ୱପ୍ନ ଦେଖିଥିଲ, ସାକାର ହେବା ପାଇଁ ଯାଉଛି।
ପିଲାବେଳ ସ୍ୱପ୍ନ ଆଉ କିଛି ଥିଲା।
ଗାଁ ଲୋକ ସବୁ କ'ଣ କୁହନ୍ତି ମେଡିକାଲ ପାଇଲା ପରେ?
ଡାକ୍ତର ଭଳିଆ ଚିକିତ୍ସା କରିବା।
ଯେତେବେଳେ ଏମ୍ସ ଯିବେ, ବହୁତ ହାଇ ଫାଇ ପିଲାମାନେ ସବୁ ଆସିଥିବେ।
ବଡ଼ ଲୋକ, ଛୋଟ ଲୋକ, ତାଙ୍କ ଭିତରେ ବାପାଙ୍କ କଥାକୁ କିଏ ରେସପେକ୍ଟ ଦିଅନ୍ତିନି, ସେଇଟା ବହୁତ ଦୁଃଖ ଲାଗେ।
କିଏ ବଡ଼, କିଏ ସାନ? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ। ଏବେ କିନ୍ତୁ ଇମ୍ପୋର୍ଟାନ୍ସ ମିଳିବା ଆରମ୍ଭ ହୋଇଥିବ।
ଆଗକୁ ଆହୁରି ବଢ଼ିବ ମୁଁ ଭାବୁଛି।
10thରେ ଭଲ କରିଥିବା ପିଲା ପ୍ଲସ୍ ଟୁରେ ଖରାପ କରିଦିଅନ୍ତି।
ଓଡ଼ିଆ ମ୍ୟାକ୍ସିମମ୍ ଥାଏ, କିନ୍ତୁ ପ୍ଲସ୍ ଟୁ ଗଲା ପରେ ଇଂଲିଶ 5ଟା ହେଇଯାଏ।
ଜୀବନର ସଂଜ୍ଞା ଜେଞ୍ଜିମାନଙ୍କ ପାଇଁ କ'ଣ?
ଆପନା ଟାଇମ୍ ଆଏଗା।
ତୃତୀୟରେ ଗୋଟେ ସ୍କଲାରସିପ୍ ବୃତ୍ତି ପରୀକ୍ଷା ହୁଏ।
ତୃତୀୟ ବୃତ୍ତି ପାଇଛି, ପଞ୍ଚମ ବୃତ୍ତି ପାଇଛି, NRTS, NMS, Pathani Samanta.
କ'ଣ କ'ଣ ପ୍ରକାର ବିଲ କାମ ଜାଣିଛ?
ଧାନ ରୁଆ, ଧାନରେ ତଳି ପକେଇବା।
କୋଶ୍ଚିନ୍ ଭଲ ଅଛି, ସହଜ ଅଛି, ମୁଁ ଭଲ ଲେଖିଲି।
ତାପରେ ଏକ୍ଜାମଟା ଯେଉଁ ହେଲା, କୋଶ୍ଚିନ୍ ଟିକେ ଚ୍ୟାଲେଞ୍ଜିଂ ଥିଲା, ଯେଉଁଟାକି ଏକ୍ଜାମ୍ ହଲ୍ରେ ଖୁସି ଲାଗିଲା ଟିକେ।
ସିଜେପି ବୋଲି ଆନ୍ଦୋଳନ ହେଲା।
ସେଠି ଷ୍ଟୁଡେଣ୍ଟ ହିସାବରେ ନା, ମୁଁ ଯିବା କଥା ନୁହଁ।
ର୍ୟାଙ୍କ ଅନୁସାରେ ଏମ୍ସରେ ମୁଁ ପାଇଯିବି ଏ କଥା ଭାବିଥିଲେ?
ମୁଁ ଡାଇରେକ୍ଟ ଲେଖିଦେଇଥିଲି, ଯେଉଁ କଲେଜ ଚୁଜ୍ କରିବି ସେଇ ଗୋଟିଏ କଲେଜରେ ହିଁ ପଢ଼ିବି, କଲେଜ ମୋତେ ଚୁଜ୍ କରିବ ମାନେ।
କିଏ ଇନ୍ସପାୟାର କରେ ଏମିତି? କୋଉ ଡାକ୍ତର ହେବା ପାଇଁ ଚାହିଁବ?
ନ୍ୟୁରୋଲୋଜି ଉପରେ ଇଚ୍ଛା ଅଛି।
କ'ଣ ପାଇଁ ନ୍ୟୁରୋଲୋଜି?
ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ସେଇଟା।
ଭୋକିଲା ପେଟରେ ଶୋଇବା ପାଇଁ ପଡ଼ିଛି କେବେ କେବେ?
ବହୁତ କମ୍ ଜିନିଷରେ ଆଡ଼ଜଷ୍ଟ କରିଦିଏ।
ବାପା ମା ଭାରି ଜିଦି କରିନା, ମୋତେ ଏଇଟା ଦରକାର।
ସେଇଟା ପିଲାଙ୍କୁ ଫାଷ୍ଟ ବୁଝିବା ଦରକାର ମୋ ଫ୍ୟାମିଲି କଣ୍ଡିସନ୍ କେମିତି ଅଛି।
ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭୂତି, ପଛରେ ଯୋଉ ଘଷି ଗଦା ଆଉ ଏପଟେ ପାଳ ଗଦା।
ବହୁତ ଖୁସି ଲାଗୁଛି, ମୋ ପାଖରେ ଜଣେ ଏତେ ବଡ଼ ଲୋକ ଆସି।
ନାଇଁ, ମୁଁ ଜମା ବଡ଼ ଲୋକ ନୁହେଁ। ଫିଲ୍ମ ଦେଖିବା ପାଇଁ ଯିବି, ରେଷ୍ଟୁରାଣ୍ଟରେ ବସିକି କୋଉଠି ଖାଇବି?
ନା, କେବେ ଯାଇନି।
ଜଣେ ସଫଳତା ପାଇବା ପାଇଁ କେମିତି ପାଠ ପଢ଼ିବ?
ଡିଟରମାଇନ୍ ହେବାର ଅଛି, କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି।
ଗୋଲ୍ଡେନ୍ ସ୍ପୁନ୍ ଧରିକି ଜନ୍ମ ହେଇଥିବା ପିଲାଟି ସହିତ କମ୍ପିଟ୍ କେମିତି କରିବ?
ତାଙ୍କର ବି କିଛି ୱିକ୍ ପଏଣ୍ଟ ଥାଏ।
ଆଜି କେମିତି ଏତେ ଓପନ୍ ଅପ୍ ହେଇ କହିପାରୁଛ ସବୁ?
ଚାନ୍ସ ମିଳିଛି ଛାତିର କଥାକୁ ଓପନ୍ କରିବା ପାଇଁ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଆଉ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଷ୍ଟୁଡ଼ିଓ ଭିତରୁ ବାହାରି ଟିକେ ବାହାରକୁ ଆସିଛୁ। ପୁରୀ ଜିଲ୍ଲାର ବ୍ରହ୍ମଗିରି, ବ୍ରହ୍ମଗିରି ଠାରୁ 9-10 କିଲୋମିଟର ପରେ କୁସୁବେଣ୍ଟି ଗୋଟେ ଗାଁ, ଛୋଟିଆ ଗାଁଟିଏ। ଅନେକ ଗରିବ ପରିବାର ଏ ଗାଁରେ ରହୁଛନ୍ତି। ତାରି ଭିତରୁ ଆମେ ଯାହାର ସନ୍ଧାନ କରିଥିଲୁ, ଛୋଟ ପିଲାଟିଏ ସୋମନାଥ ପ୍ରଧାନ। ସୋମନାଥ ପ୍ରଧାନକୁ ଖୋଜି ଖୋଜି ଆମେ ଆସି ଏଇଥିପାଇଁ ପହଞ୍ଚିଲୁ ଯେ ଗରିବ ପିଲାଟି, ତାର ଘର ଆମେ ସୁଟିଂ କରିଥିଲୁ, ଆପଣ ଦେଖିବେ, ଦୁଇ ବଖରିଆ ଘର, ସେଥିରେ ଲଇଁ ଲଇଁ ଯିବା ପାଇଁ ପଡ଼ୁଛି ଆଉ ପ୍ଲାଷ୍ଟର ବି ହେଇନି, ଆଜବେଷ୍ଟ ଉପରୁ କଷ୍ଟେ ମଷ୍ଟେ ସିଲିଂ ଫ୍ୟାନ୍ଟିଏ ଝୁଲୁଛି। ସେଇ ଘର ଭିତରେ ଗୋଟିଏ ପିଲା ଆଖିରେ ଆଖିଏ ସ୍ୱପ୍ନ ନେଇ ବଡ଼ ହେବା ପାଇଁ ପାଠ ପଢ଼ିଛି। ଗରିବୀ ଦେଖିଛି, ଅଭାବୀ ଦେଖିଛି, ଭୋକ ଦେଖିଛି, ଲୁହ ଦେଖିଛି, ସଂଘର୍ଷ ଦେଖିଛି, ତାରି ଭିତରେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିଛି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ପାଦେ ପାଦେ ଆଗକୁ ବଢ଼ୁଛି। ମୁଁ ଏତେ ସବୁ କହିବାର କାରଣ ଏଇଆ ଯେ କିଛି ଦିନ ତଳେ ନିଟ୍ର ଯେଉଁ ରେଜଲ୍ଟ ବାହାରିଛି, 23 ଲକ୍ଷ ପିଲା ସାରା ଭାରତରୁ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। 20 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ ଆଉ ସାରା ଭାରତର 20 ଲକ୍ଷ ପିଲାଙ୍କ ଭିତରେ 296 ର୍ୟାଙ୍କ ରଖି ନିଜ ଅଞ୍ଚଳକୁ, ନିଜ ମାଟିକୁ, ନିଜ ଜିଲ୍ଲାକୁ ଗର୍ବିତ କରିଛି। ସଫଳତା ଏତିକିରେ ସୀମିତ ନୁହେଁ, ଏମ୍ସରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନରେ ଜଣେ ମେଡ଼ିକାଲ ଛାତ୍ର ଭାବରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛି। ଖୁବ୍ ଶୀଘ୍ର ସେ କ୍ଲାସ୍ ଆରମ୍ଭ କରିବ। ତାର ଏ ସଫଳତାକୁ ସାଉଁଟିବା ପାଇଁ, ତାର ସ୍ୱପ୍ନ କେଉଁ ଦିଗରେ ଗତି କରୁଛି ତାର ପୃଷ୍ଠା ଉଲଟାଇବା ପାଇଁ ଆମେ ଆସି ଏ ଗାଁରେ ପହଞ୍ଚିଛୁ। ଆପଣ ଶୁଣିପାରୁଥିବେ କୁକୁଡ଼ାର ରାବ ଆସୁଛି। ମୋ ପଛରେ ପାଳଗଦା ଆଉ ସୋମନାଥ ପଛରେ ଗୋବରର ଘଷି ଗଦା ଆମକୁ ପିଲାବେଳ କଥା ମନେ ପକାଇ ଦେଉଛି, ଆମ ନିଜ ଗାଁ କଥା ମନେ ପକାଇ ଦେଉଛି। ତେଣୁ ଗ୍ରାମ୍ୟ ପରିବେଶ ଭିତରେ ଏମିତି ଏକ ପଡ଼କାଷ୍ଟ ସୁଟିଂର ସୁଯୋଗ ମିଳିବ ଏମିତି ଭାବିନଥିଲି। ଏ ଗାଁରେ ତାଙ୍କ ନିଜ ବାଡ଼ିରେ ସୁଟିଂ କରିବା ସମ୍ଭବ ନଥିଲା, ଛୋଟିଆ ଜାଗାଟିଏ। ତେଣୁ ଗାଁର ପ୍ରାଇମେରୀ ସ୍କୁଲ ପଛ ପାଖରେ ଜଣେ ଭଦ୍ର ବ୍ୟକ୍ତିଙ୍କର ସାଇଟ୍ରେ ଗୋଟିଏ ଜାଗା ଥିଲା। ଖରା ହେଉଛି, ତାରି ଭିତରେ ଆମେ ସୁଟିଂ ପାଇଁ ପ୍ରସ୍ତୁତ ହେଉଛୁ। ସୋମନାଥ, ସ୍ୱାଗତ ଅର୍ଗସ୍ ପଡ଼କାଷ୍ଟକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you sir.
କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ମେଡ଼ିକାଲ ଷ୍ଟୁଡେଣ୍ଟ ଏମ୍ସର, ସ୍ୱପ୍ନ ଦେଖିଥିଲ, ସାକାର ହେବା ପାଇଁ ଯାଉଛି। ଏ ସ୍ୱପ୍ନକୁ ସତ କରିବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ିଛି?
ପିଲାବେଳ ସ୍ୱପ୍ନ ଆଉ କିଛି ଥିଲା। ଫାଷ୍ଟ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଯୋଗ ଦେବା ପାଇଁ ଇଚ୍ଛା ଥିଲା ପିଲାବେଳୁ। ଯେତେବେଳେ +2 ପଢ଼ିଲି, ସେତେବେଳେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା, କାରଣ ଯାହାକୁ ଆଗରେ ଦରକାର ଥିଲା ତା ପାଇଁ +3 ପୁଣି କରିବାର ଥିଲା। ତାପରେ ଘର ଆର୍ଥିକ ସ୍ଥିତି କିଛି ଅଲଗା ଥିଲା, ବହୁତ ଆମେ ଫାଇନାନ୍ସିଆଲି ବହୁତ କମ୍ ଥିଲୁ, ମାନେ ଲୋୟର ଗ୍ରୁପ୍। ତ ମୁଁ ଭାବିଲି କାହିଁ ମୁଁ ମୋ ସ୍ୱପ୍ନ ପାଇଁ ଯିବି, ସ୍ୱପ୍ନ ଚେଞ୍ଜ କରିଦେବି, ଆହୁରି ଭଲ ଲାଇନ୍ ଅଛି ଯେଉଁଥିରେ ସହଜରେ ପାଠ ପଢ଼ିପାରିବି ଆଉ କମ୍ ପଇସା ବି ଲାଗିବ।
ଏଇ ଗାଁରୁ, ଏଇ ମାଟିରୁ ପ୍ରଥମ ଡାକ୍ତର ନା ଆଉ କିଏ ଡାକ୍ତରୀ ଅଛନ୍ତି ଛାତ୍ର?
ପ୍ରଥମ ଛାତ୍ର।
ପ୍ରଥମ। ତ ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି ଆଉ ପରିବା ବିକ୍ରି କରନ୍ତି।
ରାସ୍ତା କଡ଼ରେ ବସି ପରିବା ବିକନ୍ତି ବାପା ବେଳେବେଳେ?
ଆଜ୍ଞା।
ଅତି ଅଭାବୀ ପରିବାର।
ଆଜ୍ଞା।
କେତେ ଭାଇ ଭଉଣୀ ତୁମେ?
ତିନି ଭଉଣୀ, ମୁଁ ଗୋଟେ, ମୁଁ ସାନ।
ଆଉ ତିନି ଭଉଣୀ ଘରେ ଅଛନ୍ତି ସବୁ ନା ବାହା ହେଲେଣି?
2 ଜଣ ବାହା ହେଇଯାଇଛନ୍ତି ଆଉ ଜଣେ ଅଛନ୍ତି।
ଘରେ ଆଉ କିଏ କିଏ? ବାପା, ମା, ଆପଣ?
ବାପା, ବୋଉ, ତିନି ଭାଇ, ତିନି ଭଉଣୀ, ମୁଁ ଆଉ ବଡ଼ବାପା, ଦାଦା ଘର।
ଘରେ ଜଣେ ବୃଦ୍ଧା ମହିଳାଙ୍କୁ ଦେଖିଲୁ, ଜେଜେମା ବା ଆଈ?
ଆଜ୍ଞା, ଆଈ।
ଆଈ ଆପଣଙ୍କ ମାନଙ୍କ ପାଖରେ ରହୁଛନ୍ତି?
ଆଜ୍ଞା।
ତ ପରିବା ବିକ୍ରି କରି ବାପା କେତେ ପଇସା ପାଆନ୍ତି ଯେ ଆପଣମାନଙ୍କୁ ପାଠ ପଢ଼ାନ୍ତି, କେମିତି ଚଳେ ଜୀବନ?
ସେଇଟା ତ ବହୁତ କଷ୍ଟ, ମାନେ ଜଣେ ଇମାଜିନ୍ କରିବା ବି ବହୁତ କଷ୍ଟ। ହେଲେ ସେତିକି ସାହସର ସହିତ ସେ ଚଲେଇନ୍ତି ସେଇଟା। ମୁଁ ତ କେବେ ଇମାଜିନ୍ ବି କରିପାରେନି, ବହୁତ ଏତେ କଷ୍ଟ କେମିତି ଜଣେ ସହିପାରନ୍ତି।
ବାପା କହୁଥିଲେ ସୋମବାର ପୁଅ ଜନ୍ମ ହେଇଛି, ସେଥିପାଇଁ ତା ନାଁ ଭୋଳା ଦେଇଛୁ।
ଆଜ୍ଞା।
ଆଉ ଯେତେବେଳେ ମେଡିକାଲ ପାଇବା କଥା କହୁଥିଲୁ, ତାଙ୍କ ଆଖି ଛଳଛଳ ହେଇଯାଉଥିଲା ଲୁହରେ, ମାନେ ଖୁସିରେ ବେଳେବେଳେ ଲୁହ ଆସେ। ତ ବାପାଙ୍କୁ ସେତିକି ଖୁସି ଦେଇଛ, କାନ୍ଦିଲା ପରି ଖୁସି ଦେଇଛ।
ଆଜ୍ଞା।
ଗାଁ ଲୋକ ସବୁ କ'ଣ କୁହନ୍ତି ମେଡିକାଲ ପାଇଲା ପରେ? ଭୋଳା?
ଡାକ୍ତର।
ଡାକ୍ତର ଆଜିଠୁ କହିବା ଆରମ୍ଭ କଲେଣି?
ଆଜ୍ଞା।
ଭୋଳା ଡାକ୍ତର ନା ଡାକ୍ତର ଭୋଳା?
ଡାକ୍ତର ଭୋଳା, ଆମକୁ ସବୁ କ'ଣ ଚିକିତ୍ସା କରିବ, ଆମ ତୁ ଆଗେ ଭଲ, ତାପରେ ଆମର ଭଲ ରଖିବୁ, ମାନେ ଖାଇବା ପିଇବାକୁ ଭଲରେ ସବୁ ଇଏ କରନ୍ତି, ଖାଇଲା ବେଳେ ଏମିତି କୁହନ୍ତି।
ଭଲରେ ଥା, ତାପରେ ଆମକୁ ଭଲ ରଖିବୁ। ଗାଁ ଲୋକ ଏଇ ସ୍ୱପ୍ନ ଆଜିଠୁ ଦେଖିବା ଆରମ୍ଭ କଲେଣି।
ଆଜ୍ଞା, ଅଧିକ ଅଧିକ ଖାଇବା ପିଇବାକୁ ଦିଅନ୍ତି, ତୁ ଭଲରେ ରହ, ଆମକୁ ଭଲରେ ରଖିବୁ।
ଆମେ ଆସିଲା ବେଳକୁ ଦେଖୁଥିଲୁ ଯେ ରୁମ୍ ଭିତରେ ଛୋଟିଆ ଲାଇଟ୍ଟେ ଲାଗିଛି, ଗୋଟେ ବହିଟିଏ ଖାତାଟିଏ ଧରିକି ଚାଲିଛି ପଢ଼ା। କ'ଣ ପଢ଼ା ଚାଲିଛି? ପରୀକ୍ଷା ତ ଦେଲ, ପାଇଲ, ତଥାପି ଏବେ ବି ସମୟ ମିଳିଲେ ପଢ଼ା ହେଉଛି?
ଟିକେ ଟିକେ ଏମିତି ଏବେଠୁ ଦେଖୁଛି। ଟୋଟାଲ ତ ଟଚ୍ ଛାଡ଼ିଦେଲେ ଭଲ ହେବନି ନା, ସେଥିପାଇଁ ଟଚ୍ରେ ଅଛି ଆଉ।
ଗାଁରେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେମିତି ଗାମୁଛାଟିଏ କାନ୍ଧରେ ପକେଇ ବୁଲିବା କଥା ଗାଁ ପିଲା ଭାବରେ, ସେମିତି।
ଆଜ୍ଞା।
କିନ୍ତୁ ଜୀବନଟା ବଦଳିଯିବ ଯେତେବେଳେ ଏମ୍ସ ଯିବେ, ସେତେବେଳେ ପ୍ୟାଣ୍ଟ ସାର୍ଟ ଅଲଗା ପିନ୍ଧିବା ପାଇଁ ପଡ଼ିବ। ବହୁତ ହାଇ ଫାଇ ପିଲାମାନେ ସବୁ ଆସିଥିବେ, ତାଙ୍କ ସହିତ ସାଙ୍ଗ ହେଇକି ମେଡ଼ିକାଲ ଛାତ୍ର ଭାବରେ ଆଗକୁ ବଢ଼ିବା ପାଇଁ ପଡ଼ିବ, ଆପ୍ରୋନ୍ ପିନ୍ଧିବା ପାଇଁ ପଡ଼ିବ। ପ୍ରସ୍ତୁତ କରୁଛ ନିଜକୁ ସବୁ ସେଥିପାଇଁ?
ପ୍ରସ୍ତୁତ ହେବାକୁ ପଡ଼ିବ ଯେ ସେଇଟା ତ ବହୁତ କଷ୍ଟ, ମାନେ ଯେହେତୁ ଗୋଟେ ବଡ଼ ଲୋକ ଛୋଟ ଲୋକ ତାଙ୍କ ଭିତରେ ତ ସେଇଟା ସାମଞ୍ଜସ୍ୟ ତ ପାର୍ଥକ୍ୟ ରହିବ ଯେମିତି ହେଲେ ବି।
ତମକୁ ଲାଗୁଛି ଯେ ଦୁନିଆରେ ବହୁତ ବଡ଼ ଲୋକ ଅଛନ୍ତି ଆଉ ମୁଁ ଛୋଟ ଲୋକ, ଏମିତି ଲାଗୁଛି?
ଫିଲ୍ ତ ବହୁତ କେସ୍, ପ୍ରାକ୍ଟିକାଲ କେସ୍ରେ ଲାଗେ, କିନ୍ତୁ ପଢ଼ିବା ଟାଇମ୍ରେ ମୁଁ କେବେ ଫିଲ୍ କରିନି କାହିଁ।
ବଡ଼ ଛୋଟକୁ ଆମେ କେମିତି କୋଉ ନିକିତିରେ ମାପିବା, କିଏ ବଡ଼ କିଏ ସାନ? ତ ମୋ ଆଗରେ ତ ସୋମନାଥ ବା ଭୋଳା ଏତେ ବଡ଼ ଯେ ମୋତେ ଭୁବନେଶ୍ୱରରୁ ତା ଗାଁ ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିଛି ତା ସହ କଥା ହେବା ପାଇଁ। ମୋ ପାଇଁ ତ ଭୋଳା ବହୁତ ବଡ଼। ସାରା ଭାରତରେ 20 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି, 296ତମ ର୍ୟାଙ୍କ ରଖି ଗୋଟେ ପିଲା ପାଉଛି, ତାଠୁ ବଡ଼ ମୋ ପାଇଁ ତ ଆଉ କିଏ ନାହିଁ।
ପ୍ରାକ୍ଟିକାଲ ଫିଲ୍ଡରେ ବହୁତ କିଛି ଡିଫରେଣ୍ଟ ଆସେ।
କ'ଣ ପ୍ରାକ୍ଟିକାଲି ଦେଖିଛ ନିଜକୁ ଛୋଟ କୋଉଠି ଲାଗେ, କୋଉ ଜାଗାରେ ନିଜକୁ ସଂକୁଚିତ ଲାଗେ?
ଯେତେବେଳେ ବାପାଙ୍କୁ କିଏ କେଉଁଠି ବାପାଙ୍କ କଥାକୁ କିଏ ରେସପେକ୍ଟ ଦିଅନ୍ତିନି, କିଏ କେଉଁ ଅଫିସକି ଗଲେ କେହି ପଚାରନ୍ତିନି, ଗରିବ ଘରୁ ଆସିଛି, ସେଇଟା ବହୁତ ଦୁଃଖ ଲାଗେ। ସେ ଦୁଃଖଟା ଛାତି ଭିତରେ ହିଁ ରହେ।
ହେଇଛି କିଛି ଘଟଣା ଏମିତି?
ଆଜ୍ଞା, ବହୁତ।
କୋଉଠି ହେଇଥିଲା, କେବେ ହେଇଥିଲା?
ତହସିଲରେ ଆମର EW certificate, economically weaker section certificate ପାଇଁ ବାପା ବହୁତ ଥର ଯାଇନ୍ତି, 10-15 ଦିନ ସବୁଦିନ ଯାଆନ୍ତି, 2-3 ଥର ଲେଖା, ହେଲେ ହେଇପାରେନି। ତାପରେ ଯାଇକି ହୁଏ, ବହୁତ ଲେଟ୍ ହୁଏ, ବହୁତ ଇଏ ଲାଗେ, ରାଗ ଲାଗେ, କିଛି କରି ହୁଏନି ବି ତାଙ୍କ ପାଖରେ।
ମାନେ ସାଧାରଣ ଲୋକଟିଏ ଯଦି ଗାଁର ଗାମୁଛାଟିଏ କାନ୍ଧରେ ପକେଇ ଲୁଙ୍ଗିଟିଏ ପିନ୍ଧି ଯାଉଛି, ତା କଥା କେହି ଶୁଣନ୍ତିନି।
ଆଜ୍ଞା, ସେଇଟା ହିଁ ଫିଲ୍ ହୁଏ।
ବିଦ୍ରୋହ ଆସୁଥିଲା ମନ ଭିତରେ?
ଆଜ୍ଞା, ବହୁତ ଆସେ।
ତ ସେଇଥିପାଇଁ ସ୍ୱପ୍ନ ଦେଖୁଥିଲ କି ମୁଁ IAS ହେବି, କଲେକ୍ଟର ହେବି?
ଆଜ୍ଞା।
ହଁ?
ଆଜ୍ଞା।
କୋଉ ପରିସ୍ଥିତି ବାଧ୍ୟ କଲା ସ୍ୱପ୍ନକୁ ବଦଳାଇବା ପାଇଁ? ତ ଆଉ 3 ବର୍ଷ ପରେ ଗ୍ରାଜୁଏସନ୍ ଦେଇକି ପୁଣି ଅଲ୍ ଇଣ୍ଡିଆ ପାଇଁ ପ୍ରିପେୟାର ହେଇକି ତ ହେଇପାରିଥାନ୍ତା ଗ୍ରାଜୁଏସନ୍ ପରେ।
ଆର୍ଥିକ ସ୍ଥିତି ମୋତେ ବହୁତ ବାଧ୍ୟ କରିଥିଲା। ମୁଁ ନିଜେ ନିଜେ ଚେଞ୍ଜ କରିଥିଲି, ଘରେ ବି କେହି କିଛି କହିନଥିଲେ।
ପିଲାବେଳୁ ପାଠ ପଢ଼ା କୋଉଠି?
ଏଇ ପଛରେ।
ଏଇ ଗାଁ ସ୍କୁଲରେ?
ଆଜ୍ଞା।
ହଁ?
ଆଜ୍ଞା।
ଆମେ ଯାଇଥିଲୁ ସ୍କୁଲକୁ, ଦେଖୁଥିଲୁ।
ଆଜ୍ଞା।
ସେ ଆପଣଙ୍କ ଟିଚର ବହୁତ ଗର୍ବର ସହିତ କହୁଥିଲେ, ସୋମନାଥ ଆମ ସ୍କୁଲର ଷ୍ଟୁଡେଣ୍ଟ, ଆମର ଏଇଠି ପଢୁଥିଲା, ଗର୍ବର ସହିତ କହୁଥିଲେ।
ଆଜ୍ଞା, ମ୍ୟାଡ଼ାମ ଜଣେ ଅଛନ୍ତି, ସେ ପ୍ରଥମରୁ ଅଷ୍ଟମ ଯାଏଁ ସିଏ ମୋ ପାଖରେ ଥିଲେ। ତାପରେ ପରବର୍ତ୍ତୀ ଷ୍ଟେଜରେ ମୋତେ ଗାଇଡ଼ କରିଛନ୍ତି।
ଭଲ ପାଠ ପଢ଼ିବି, ବଡ଼ ମଣିଷ ହେବି, ଏଇ ଯୋଉ ସ୍ୱପ୍ନ ଦେଖି ହବ, ଏଇଟା କେବେ ଆସିଲା?
ସିକ୍ସ କ୍ଲାସରୁ ଆସିଯାଇଥିଲା ଆଜ୍ଞା।
ସିକ୍ସ ଯାଏଁ କିଛି ନଥିଲା ମୁଣ୍ଡରେ?
କ୍ଲାସରେ ଫାଷ୍ଟ ହେଉଥିଲି, ହେଲେ ବହୁତ ହାୟର ଲେବୁଲ ମାର୍କ ନଥିଲା, 80%, 75% ଏତିକିରେ ଥିଲା। ତାପରଠୁ ଗୋଟେ ଭିତରେ ଗୋଟେ ଇଚ୍ଛା ଆସିଲା, ବହୁତ ଅଧିକ ମାର୍କ ରଖିପାରିବି। ମାନେ ସାହସ ଆସିଲା ନା ମୁଁ କରିପାରିବି। ମୋ ଭଉଣୀ ମୋତେ ଥରେ କହିଥିଲା, ଖାଲି ଫାଷ୍ଟ ହେଲେ ହେବନି, ଅଧିକ ମାର୍କ ରଖିବାକୁ ପଡ଼ିବ, ଯେମିତି ତୋ ଉପରକୁ ଆଉ କେହି ଯାଇପାରିବେନି।
କୋଉ ଭଉଣୀ କହିଥିଲେ ଏଇଟା?
ବଡ଼ ଭଉଣୀ ମୋର କହିଥିଲା।
ବଡ଼ ଭଉଣୀ, ସେ ପାଠର ମହତ୍ଵ ବୁଝୁଥିଲେ।
ଆଜ୍ଞା।
ଆଚ୍ଛା, ମୁଁ ଶୁଣିଛି 10thରେ ବ୍ରହ୍ମଗିରି ବ୍ଲକରେ ଫାଷ୍ଟ ହେଇଥିଲ, ଟପର ଥିଲ, ଆମ ଟିମ୍ ବି ଆସିକି ତୁମର ନ୍ୟୁଜ୍ କରିଥିଲେ।
ଆଜ୍ଞା।
ତ କେତେ ମାର୍କ ଥିଲା 10thରେ?
600ରୁ 572।
600ରୁ 572। କେତେ ପରସେଣ୍ଟ ଥିଲା?
95.3।
କୋଉଠି ପଢୁଥିଲେ ସ୍କୁଲ? ଏଇଠି ଅଷ୍ଟମ ଯାଇ?
ଆଜ୍ଞା।
ତାପରେ?
ଏଇଠୁ ଆମ ଗାଁ ପାଖରେ ଅଛି, 1 କିଲୋମିଟର ହେବ। ସେଇଠି ପଢ଼ୁଥିଲି।
କେମିତି ଯିବା ଆସିବା ହେଉଥିଲା, ସାଇକେଲ ନା ଚାଲିକି?
ସାଇକେଲରେ, ବେଳେବେଳେ ସାଇକେଲ ଖରାପ ହେଇଗଲେ ଚାଲି ଚାଲି।
+2 ପାଇଁ କୋଉଠିକି ଗଲ ପୁଣି?
+2 ପାଇଁ ପୁରୀ SCS college.
Puri SCS college, +2 science.
ଆଜ୍ଞା।
ତ ଯେତେବେଳେ ଗାଁରୁ ଯାଇଥିବ, ଅଳ୍ପ ପଇସା ଅଛି, ସାଧାରଣ ବେଶଭୂଷା, ତା ଭିତରେ ପୁରୀରେ ବଡ଼ ବଡ଼ ଲୋକ ପିଲାମାନେ, ବଡ଼ ଘରର ପିଲାମାନେ ସବୁ ଆସୁଥିବେ ପାଠ ପଢ଼ିବା ପାଇଁ, ସାଙ୍ଗମାନଙ୍କୁ ସବୁ କେମିତି ଦେଖୁଥିଲ? ସାଙ୍ଗମାନେ କେମିତି ଥିଲେ?
ସାଙ୍ଗମାନେ ବହୁତ ଭଲ ଥିଲେ, ଫ୍ରେଣ୍ଡଲି ଥିଲେ, କେହି ଏମିତି କହୁନଥିଲେ କିଛି, ସବୁ ମ୍ୟାନେଜ୍ କଲା ଭଳିଆ ସାଙ୍ଗ ଥିଲେ।
କିନ୍ତୁ ଲାଗୁଥିଲା ମୁଁ ଗୋଟେ ଗରିବ ପରିବାରରୁ ଆସିଛି ଆଉ ଏମାନେ ସବୁ ଟିକେ ବଡ଼ ଘରର ପିଲା, ଏମିତି କିଛି ପିଲାଙ୍କୁ ଦେଖିଲେ ଲାଗୁଥିଲା?
ହଁ, ଲାଗୁଥିଲା।
ସେମାନଙ୍କର ଚାଲିଚଳନ, ଆକ୍ଟିଭିଟି, କଥାବାର୍ତ୍ତା, ଖାଇବା ପିଇବା?
ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିଲା।
Different.
Dress ବି ବହୁତ ହାଇ ଫାଇ ଡ୍ରେସ୍ ପିନ୍ଧୁଥିଲେ। ଖରାପ ଲାଗେ, ତଥାପି ମ୍ୟାନେଜ୍ କରିନି।
ଖରାପ ଲାଗେ ନା ଦୁଃଖ ଲାଗେ?
ଦୁଃଖ ଲାଗେ।
ସେଇଠି ଲାଗୁଥିଲା ଯେ ମୁଁ ମଧ୍ୟ ଏଇ କାଟାଗୋରୀ ଭିତରକୁ ଯିବି, ଏଲିଟ୍ ମ୍ୟାସ୍ ଭିତରକୁ ଯିବି?
ମୁଁ ଭାବୁଥିଲି ଆପନା ଟାଇମ୍ ଆଏଗା।
+2 ସାଇନ୍ସ।
ଆଜ୍ଞା।
ଟ୍ୟୁସନ୍ କରିବାକୁ ପଡୁଥିଲା ନା ନିଜେ ନିଜେ ପଢୁଥିଲ?
ସେଇଠି ଗୋଟେ ଟ୍ୟୁସନରେ ପଢ଼ୁଥିଲି।
ଟ୍ୟୁସନ୍ ପାଇଁ ପଇସା ବାପା ଦେଇପାରୁଥିଲେ, ଯୋଗାଇ ପାରୁଥିଲେ?
କଷ୍ଟ ହୁଏ। ମୁଁ ଭାବିଥିଲି କ'ଣ ପାଠ ତ ପଢ଼ିବାକୁ ପଡ଼ିବ ଯେମିତି ହେଲେ ବି, ଆମ ପାଇଁ ଆଉ କିଛି ସେମିତି ରାସ୍ତା ନାହିଁ, ତ କଷ୍ଟ ମଷ୍ଟେ ପଢ଼ିବାକୁ ପଡ଼ୁଥିଲା।
କ'ଣ ଟ୍ୟୁସନ୍ କରୁଥିଲ? ଫିଜିକ୍ସ, କେମିଷ୍ଟ୍ରି, କୋଉଟା ଟ୍ୟୁସନ୍ ହେଉଥିଲା?
ଗୋଟିଏ ଟ୍ୟୁସନରେ ସବୁ ତ।
ତାପରେ +2ରେ କେତେ ମାର୍କ ରହିଲା?
567।
କେତେ ପରସେଣ୍ଟ ହେଲା?
94.5।
+2ରେ କ'ଣ ଏମିତି ଅସୁବିଧା, ଆପଣ ବି ଦେଖିଥିବେ କିଛି ପିଲାଙ୍କୁ, ଭଲ ପିଲାଙ୍କର ଖରାପ ହେଇଥିବ ରେଜଲ୍ଟ, କ'ଣ ଅସୁବିଧା ହୁଏ ଯେ 10thରେ ଭଲ କରିଥିବା ପିଲା +2ରେ ଖରାପ କରିଦିଅନ୍ତି?
ଆମର ଏଠି 10th ପର୍ଯ୍ୟନ୍ତ ଓଡ଼ିଆ ମ୍ୟାକ୍ସିମମ୍ ଥାଏ, ଇଂଲିଶ ଗୋଟିଏ ସବଜେକ୍ଟ ଥାଏ। କିନ୍ତୁ +2 ଗଲା ପରେ ଇଂଲିଶ ପାଞ୍ଚଟା ହେଇଯାଏ, ଇଂଲିଶ ଚାରିଟା ଥାଏ, ଗୋଟେ ସାଂସ୍କ୍ରିଟ ବି ହିନ୍ଦୀ ଆଉ ଗୋଟେ ଓଡ଼ିଆ ଥାଏ। ତ ସେ ଇଂଲିଶ ଯେଉଁ ଓଡ଼ିଆରୁ ଇଂଲିଶର ଚେଞ୍ଜଟା, ସେଇଗୁଡ଼ିକ ବହୁତ ଡିଫିକଲ୍ଟ ହେଇଯାଏ। ଆଉ ସେଇଟାକୁ ମୁଁ ଟିକେ ଭଲ ମ୍ୟାନେଜ୍ କରିଥିଲି ଆଉ ପଢ଼ାପଢ଼ିରେ ବହୁତ ଧ୍ୟାନ ଦେଇଥିଲି।
ଆଚ୍ଛା, ଓଡ଼ିଆ ମିଡ଼ିୟମରେ 10th ଯାଏଁ ପଢ଼ିଥିବା ପିଲା, ସାଇନ୍ସ ବି ଓଡ଼ିଆରେ, ମ୍ୟାଥ୍ ଓଡ଼ିଆରେ, ସବୁ ଓଡ଼ିଆରେ ପଢ଼ିଥିବା ପିଲା ହଠାତ୍ +2 ଯାଇକି ସବୁ ଇଂଲିଶ ଧରିଲା ବେଳକୁ କଷ୍ଟ ହୁଏ।
ଆଜ୍ଞା। ବହୁତ କଷ୍ଟ।
ସେଇଠି ଝୁଣ୍ଟି ଯାଆନ୍ତି ବହୁତ ପିଲା।
ଆଜ୍ଞା।
ଆଚ୍ଛା, ଇଏ କେବଳ ଗୋଟିଏ କାରଣ ନା ଆଉ ଗୋଟେ କାରଣ, ମୁଁ ଯେଉଁ କଥା କହୁଥିଲି ଯେ ଏଠି ବାପା ମା ଅଛନ୍ତି, ସମସ୍ତଙ୍କର ନଜର ଅଛି, ଟିଚରଙ୍କର ନାଲି ଆଖି ଅଛି, ସେଠି ଗଲେ ଟିକେ ଖୋଲା ମିଳିଯାଏ, ସ୍ୱାଧୀନତା ମିଳିଯାଏ, ଆଉ ସ୍ୱାଧୀନତାର ଉପଯୋଗଟାକୁ ନେଗେଟିଭଲି କିଛି ଲୋକ କରିଦେଉଥିବେ, ପିଲା କିଛି କରୁଥିବେ।
ବହୁତ ପିଲା କରିଦିଅନ୍ତି ସେଗୁଡ଼ିକ। ଆଡୋଲସେନ୍ସ ପିରିୟଡ଼ଟା ସେଇଟା ବହୁତ କ୍ଷତିକାରକ ଆଉ ଲାଭଦାୟକ ବି ହେଇଥାଏ। ତ ବହୁତ ପିଲା କ୍ଷତିକାରକ ଆଡ଼କୁ ଯାଇଥାନ୍ତି ହେରି।
ଏ ଯେଉଁ ଆଡଲ୍ଟ କଥା କହିଲ, ତୁମ ଏଜ୍ କେତେ ହବ ଏବେ?
18 ଚାଲିଛି।
18 ହେଲା। ତ ଜେନଜି ତୁମେ ମାନେ, ଜୀବନର ସଂଜ୍ଞା ଜେନଜି ମାନଙ୍କ ପାଇଁ କ'ଣ?
ଜେନଜି ନର୍ମାଲ ପିପୁଲ, ଡିଫରେଣ୍ଟ କିଛି ନାହିଁ। ଜେନଜି ବେସିକାଲି ମୋବାଇଲ ଆଉ ନେଟୱାର୍କ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥାନ୍ତି। ତ କ'ଣ ଚାଲିଛି, ଖାଲି ଆମେ ଗୋଟିଏ ଜାଗାରେ ଅଛୁ ସେଇଟା ଭାବନ୍ତିନି, ଆମ ଦେଶ କେମିତି ଅଛି, ଆମ ରାଜ୍ୟ କେମିତି ଅଛି, ସବୁକିଛି ସେ ଜାଣିପାରନ୍ତି। ସେଇଟା ହିଁ ତାର ଡିଫରେଣ୍ଟ ଥାଏ। ସବୁକିଛି କି ମାନେ ଅନ୍ଧ ଭଳିଆ ବିଶ୍ୱାସ କରନ୍ତିନି, ଆକ୍ଚୁଆଲ ଫ୍ୟାକ୍ଟ ଖୋଜନ୍ତି, ତାପରେ ତା ଉପରେ କାମ କରନ୍ତି।
ମୁଁ ଶୁଣିଛି ଯେ ଯେଉଁ ଟାଉନରେ ରହୁଥିବା ଜେନଜି ମାନେ ଫିଲ୍ମ ହଲରେ ଯାଇକି ଶୋଇବା ପାଇଁ ଟିକେଟ୍ କରନ୍ତି, ରେଳ ଷ୍ଟେସନରେ ବସିକି ଯାଇକି ସେମାନେ କାନ୍ଦନ୍ତି, ତାଙ୍କୁ ଝରକା ନଥିବା ଅନ୍ଧାର ଘର ପସନ୍ଦ ଆସେ। ତ ଜେନଜି କହୁଛନ୍ତି ଯେ ଆମେ ଅଲଗା ପରିବେଶରେ ବଞ୍ଚିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ, ଆମକୁ ପୁରୁଣା କାଳିଆ ଜୀବନଶୈଳୀ ଭଲ ଲାଗୁନି। ତ ତୁମ ମାଇଣ୍ଡସେଟ୍ କ'ଣ?
ମୋ mindset, this is best.
ଯୋଉଠି ଅଛ।
ଏଇଠି ବେଷ୍ଟ ଅଛି, ଏଇଠି ଖୋଲା ପବନ, ଏଇଠି ପରିବେଶ ବହୁତ ସୁନ୍ଦର, ଏଇଠି ଆମେ ଭଲରେ ବଞ୍ଚିପାରିବା। ଟାଉନ୍ ଏରିଆରେ ବହୁତ ପଲ୍ୟୁଟେଡ଼ ହେଇଗଲାଣି।
ତ ଡାକ୍ତର ହେଇସାରିଲା ପରେ କ'ଣ ଗାଁକୁ ଆସିକି ଗାଁ ଲୋକଙ୍କ ସେବା କରିବ ନା କୋଉଠି ବଡ଼ ସହରରେ ଯାଇକି ବଡ଼ ହସ୍ପିଟାଲରେ, କର୍ପୋରେଟ୍ ହସ୍ପିଟାଲରେ କାମ କରିବ?
ନା, ଏମ୍ସରେ ରହିବି, ଗାଁରେ ବି ରହିବି। ଗାଁରେ ରହିବାକୁ ମୋର ଲକ୍ଷ୍ୟ ଅଛି।
ମୁଁ ବହୁତ ସମୟରେ ଦେଖେ, ଯେଉଁମାନେ ଗରିବୀ ଭିତରୁ ଆସିଥାନ୍ତି, ଅଭାବୀ ଭିତରୁ ଆସିଥାନ୍ତି, ସଂଘର୍ଷ କରିକି ଆସିଥାନ୍ତି, ଯଦି ଗୋଟେ ସଫଳତା ମିଳେ, ସେମାନେ କୁହନ୍ତି ଯେ ଆମେ ସଫଳତା ପାଇଲୁ, ଭବିଷ୍ୟତରେ ଗାଁ ସହିତ ଯୋଡ଼ି ହେଇକି ରହିବୁ, ମାଟି ସହିତ ଯୋଡ଼ି ହେଇକି ରହିବୁ। କିନ୍ତୁ ଅନେକ ପିଲା ବଡ଼ ହେଇଗଲା ପରେ ଆଉ ପୁରୁଣା ଦିନକୁ ମନେ ପକାନ୍ତିନି। ସେମାନେ ଭୂଗୋଳକୁ ନେଇକି ବଞ୍ଚନ୍ତି, ଇତିହାସ କଥା ଭୁଲି ଯାଆନ୍ତି। ଅନେକ କ୍ଷେତ୍ରରେ ମୁଁ ସେମିତି ଦେଖିଛି। ତ ତୁମେ ତାର ବ୍ୟତିକ୍ରମ ହେବ?
ୟେସ୍, ଅଫକୋର୍ସ ହେବି।
ପିଲାବେଳୁ କେବେ ଡିବେଟ୍, ଜିକେ, କୁଇଜ୍, ଏସେ ଏସବୁରେ ଭାଗ ନେବା, କମ୍ପିଟିସନ୍ସ ଥିଲା?
ହଁ, ଥିଲା। 9th 10th ଯାଏଁ ଥିଲା। ତାପରେ +2 ଗଲା ପରେ ବେଶୀ ପାଠ ଉପରେ ଫୋକସ୍ ଦେଇ ଦେଇଥିଲି। ତାପରେ କଲେଜ ଟିକେ ସେ ଜିନିଷରେ ଭାଗ ନେଇନଥିଲି।
ତୃତୀୟରେ ଗୋଟେ ସ୍କଲାରସିପ୍ ବୃତ୍ତି ପରୀକ୍ଷା ହୁଏ, ପଞ୍ଚମରେ ହୁଏ, NRTS ହୁଏ, ସବୁ ଯାଇଥିଲ କେବେ?
ଆଜ୍ଞା, ପାଇଥିଲି। ଆଜ୍ଞା, ପାଇଥିଲି। ସିକ୍ସ ପରେ ତୃତୀୟ ବୃତ୍ତି ପାଇଛି, ପଞ୍ଚମ ବୃତ୍ତି ପାଇଛି, NRTS, NMS, Pathani Samanta ପାଇଛି।
କୋଉଥିରେ ଅଞ୍ଚଳରେ କଥା ହେଉଥିଲେ ଯେ ଏଇ ଗୋଟେ ପ୍ରତିଭା ଯାହା ଭିତରେ ବହୁତ ସମ୍ଭାବନା ଅଛି, ଦିନେ ବଡ଼ ମଣିଷ ହେବ, ଭଲ?
ଆଜ୍ଞା। ସମସ୍ତେ କୁହନ୍ତି ଗାଁର ଗୋଟେ ନାଁ ରଖିବ, ବହୁତ ଭଲ
କ'ଣ କହନ୍ତି ଆପଣଙ୍କୁ ନେଇକି?
ଆଗକୁ ଗଲେ ଭଲ ମଣିଷ ହେବ, ବଡ଼ ଚାକିରି କରିବ, ସମସ୍ତେ କୁହନ୍ତି।
କେତେ ଘଣ୍ଟା ପଢ଼ାପଢ଼ି ହେଉଥିଲା?
12-13 ଘଣ୍ଟା ପଢ଼ା ହୁଏ, ତାପରେ 14 ଘଣ୍ଟା, ଏମିତି ବଢ଼ି ବଢ଼ି 15-16 ଘଣ୍ଟା ପଢ଼ା ହେଇଯାଏ।
+2 ସରୁ ସରୁ NIT ଦେଲେ ନା ଆଉ ଯେଉଁ କିଛି ପିଲା ଗୋଟେ ବର୍ଷ ଡ୍ରପ୍ କରିକି ସେମାନେ ପ୍ରସ୍ତୁତି ଡ୍ରପ୍ କରିଥିଲ?
ଡ୍ରପ୍ ନେଇଥିଲି। ଆଜ୍ଞା।
ଗୋଟେ ବର୍ଷ?
ଆଜ୍ଞା।
କୋଉଠି ପ୍ରସ୍ତୁତି ହେଉଥିଲା?
ଭୁବନେଶ୍ୱର ସତ୍ୟନଗରରେ ଥିବା ଅଭ୍ୟାସ କ୍ୟାରିୟର ଏକାଡେମୀ। ଆମ ମେଣ୍ଟର ଥିଲେ HB sir, ଯିଏକି ଆମକୁ ପର୍ସନାଲି ଗାଇଡ଼ କରୁଥିଲେ।
ତ ସେଠି ଖର୍ଚ୍ଚ ତାର କିଏ ସବୁ ଉଠାଉଥିଲେ?
ବାପା ଉଠାଉଥିଲେ।
ବାପା ଦଉଥିଲେ। କେତେ ଖର୍ଚ୍ଚ ହେଉଥିଲା ମାସକୁ?
ସିଏ ତ ମୋର ଭାଗ୍ୟ କଥା, ମାନେ ଏମିତିକି ମୁଁ ଦିନେ ଭାବୁଥିଲି କି ମୁଁ NEET ପାଇଁ ପ୍ରିପେୟାର ହେଇପାରିବି ନା ନାହିଁ, ମାନେ ଏମିତି ଟାଇମ୍ ଆସିଥିଲା। ବହୁତ ଆଡ଼େ ଟ୍ରାଏ କରିକି ସବୁଠି ଅଧିକ ପଇସା କହୁଥିଲେ। ଭାଗ୍ୟକୁ ସେପଟୁ ମ୍ୟାମ୍ ସାର୍ଙ୍କ ୱାଇଫ୍ ଯିଏ କଲ୍ କରିଥିଲେ ମୋ ଜେଜେଙ୍କ ପାଖକୁ। ସିଏ ତାପରେ କଥା ହେଲା ପରେ, ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ମୋ +2 ମାର୍କ ଦେଇଥିଲି, 10th mark ଦେଇଥିଲି। ତାପରେ ସେ କହିଲେ କି ଆମେ କୋର୍ସ ଫି ଫ୍ରି କରିଦେଲୁ। ଓନ୍ଲି ହଷ୍ଟେଲ ଚାର୍ଜ ଦେବାକୁ ପଡ଼ିବ। ଭୁବନେଶ୍ୱର ଏରିଆ ଜାଣିଥିବେ। ବହୁତ 6000 ଟଙ୍କା ଦେବାକୁ ପଡ଼ିଥିଲା।
ମାସରେ 6000?
ଆଜ୍ଞା।
ଦେଇପାରୁଥିଲେ ବାପା?
କଷ୍ଟ ହୁଏ, ହେଲେ ସାର୍ ବି ଏତେ ପ୍ରେସର ପକାଉନଥିଲେ।
ପ୍ରତି ମାସରେ ପଇସା ପହଞ୍ଚିଯାଏ?
ଆଜ୍ଞା। କେତେବେଳେ କେତେବେଳେ ଲେଟ୍ ହେଇଯାଏ ଆଉ।
କେବେ ଭାବିଛ? କେବେ ଭାବିଛ ଯେ ତିନି ଭଉଣୀ, ବାପା, ମା, ଆଈ, ଘର ସଂସାର, ତାକୁ ବାପା କେମିତି ମ୍ୟାନେଜ କରୁଛନ୍ତି, ମୋତେ 6000 ପଠାଉଛନ୍ତି, କେବେ ଭାବିଛ?
କାନ୍ଦ ଲାଗେ ବି।
କାନ୍ଦିଛ?
ଆଜ୍ଞା।
ଆଁ?
ବହୁତ ଥର କାନ୍ଦିଛି।
ଯେ ଚାଷୀ ଘରର ପିଲା, ଯେତେବେଳେ ଗାଁରେ ଗୋଟେ ଚାଷୀ ଘରେ ତିନିଟା ଝିଅ ପରେ ପୁଅଟିଏ ହୁଏ, ସାଧାରଣତଃ ବାପା ଭାବନ୍ତି ଯେ ମୋ କାନ୍ଧରେ କାନ୍ଧ ମିଶେଇକି ଜମିକି ଯିବ, ମୋତେ କଳେଇଟା ଟେକିଦେବ, ମୋ ପାଇଁ ଟିକେ କେଉଁଠି ଧାନ ଟିକେ ତଳି ଟିକେ ରୋଇଦେବ, କେଉଁଠି ଟିକେ ବାଛିଦେବ, ମୋ ପୁଅ ବଡ଼ ହେଲେ ଅଣ୍ଟାରେ ଗାମୁଛା ଭିଡ଼ିକି ମୋ ସହିତ ଆସିଯିବ ଜମିକୁ। କିନ୍ତୁ ବାପା ସେଇଟା ଭାବିନଥିଲେ, ପୁଅ ବଡ଼ ମଣିଷ ହେବ, ପାଠ ପଢ଼ିବ। ବାପାଙ୍କର ଅଲଗା ଚିନ୍ତାଧାରା ଥିଲା। ଆଉ ପିଲାବେଳୁ ସେୟା ଦେଖୁଥିଲ ତୁମେ?
ମୁଁ ତ ବାପାଙ୍କୁ ସବୁବେଳେ ସାହାଯ୍ୟ କରିବି ବୋଲି ଭାବୁଥିଲି। ମୋ ମାଇଣ୍ଡ ସେଟ୍ ଅଛି ମୁଁ ସାହାଯ୍ୟ କରିବି, ପାଠପଢ଼ା ମୋର ଓନ୍ ରେସ୍ପନ୍ସିବିଲିଟି। ତାଙ୍କୁ ବି କେମିତି ସାହାଯ୍ୟ କରିବି, ତାହେଲେ ମୁଁ ସେଠି ଯାଇକି ଯେଉଁଠି ମୁଁ ସାହାଯ୍ୟ କରିପାରିବି, ତାହେଲେ ମୁଁ 100% ଟ୍ରାଏ କରୁଥିଲି।
କ'ଣ ସାହାଯ୍ୟ କରିଛ ବାପାଙ୍କୁ ଆଜି ଯାଇ କାମରେ ତାଙ୍କର?
ବିଲରେ ଯାହା କାମ ହେଲା ବେଳେ ଯେତେବେଳେ ଡାକନ୍ତି ମୁଁ ଯାଏ ହେରି।
କ'ଣ କ'ଣ ବିଲ କାମ ଜାଣିଛ?
ଧାନ ରୁଆ, ଧାନରେ ତଳି ପକେଇବା, ସାଇଡ଼ ହଣା ହୁଏ।
ହିଡ଼?
ଆଜ୍ଞା। ହିଡ଼ କଟା ହୁଏ। ତାପରେ ଧାନ କଟା ହେଲା ବେଳକୁ ଯାଏ, ସାର ପକେଇଲା ବେଳକୁ ବାପା ନିଅନ୍ତିନି। ଆଉ ଯାଇକି ଧାନ କଟା ହେଲା ବେଳେ ଯାଏ, ଧାନ ଶୁଖାଶୁଖି ସବୁ ବସ୍ତା କରିକି ରଖା ହୁଏ।
ତ ଚାଷୀ ଘରର ପିଲା, ଚାଷ କାମ ସବୁ ଜାଣିଛ?
ଅଲମୋଷ୍ଟ।
ମାନେ ଧାନ ବୁଣିବାଠୁ ଧାନ ସଂଗ୍ରହ କରିକି ଅଖାରେ ରଖିବା ପର୍ଯ୍ୟନ୍ତ, ଯଦି ଗୋଟେ ଜମି ଦେଇକି କୁହାଯିବ ସୋମନାଥକୁ ଯେ ଏଇଠି ଧାନ ବୁଣିବାଠୁ ଧାନ ଅମଳ ପର୍ଯ୍ୟନ୍ତ ସବୁ ଏକୁଟିଆ କରିଦେବ?
ହଁ, କନଫିଡେଣ୍ଟ ଅଛି, କରିଦେବି।
Great, salute.
Thank you sir.
ଏଥର NEETକୁ ନେଇକି ବହୁତ ତମ୍ବି ତୋଫାନ ହେଲା। କିଛି ଲୋକ ପେପର ଲିକ୍ କରିଦେଲେ, ତାକୁ ନେଇକି CJPର ଆନ୍ଦୋଳନ ହେଲା, ପୁଣି ଥରେ ପରୀକ୍ଷା ହେଲା, କିଛି ଲୋକ ଜେଲ୍ ଗଲେ, ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ତମେ କେମିତି ଦେଖୁଥିଲ ଏଥର NEET ଏକ୍ଜାମଟାକୁ?
ଫାଷ୍ଟ ଏକ୍ଜାମ୍ ତ ହେଇଥିଲା, ଟିକେ ଇଜି ଟାଇପ୍ର କୋଶ୍ଚିନ୍ ଥିଲା, ସେଥିରେ 700 ମାର୍କ ଥିଲା।
700 ଥିଲା? ରେଜଲ୍ଟ ବାହାରିନି, ତମେ 700 ଥିଲା କେମିତି ଜାଣିଲ?
କାଉଣ୍ଟ କରିଥିଲି ମୁଁ ନିଜେ।
ନିଜେ ନିଜକୁ ମାର୍କ ଦେଇଥିଲ?
ଆଜ୍ଞା।
ଟୋଟାଲ 720, 720 ଥିଲା ନା?
ଆଜ୍ଞା।
720ରୁ 700 ମାର୍କ ଆସିବ ବୋଲି ନିଜକୁ ଭାବିଥିଲ?
ଆଜ୍ଞା।
ଓକେ, କୋଶ୍ଚିନ୍ ସହଜ ଥିଲା ଟିକେ?
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ଏକ୍ଜାମଟା ଯେଉଁ ହେଲା, ସେଇଟା କୋଶ୍ଚିନ୍ ଟିକେ ଚ୍ୟାଲେଞ୍ଜିଂ ଥିଲା, ଯେଉଁଟାକି ନିଜକୁ ଭଲ ଲାଗିଲା। ଏକ୍ଜାମ୍ ହଲ୍ରେ ଖୁସି ଲାଗିଲା ଟିକେ, ହଁ, କୋଶ୍ଚିନ୍ ଆସିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସୋମନାଥ। ସାଧାରଣତଃ ପିଲାମାନେ କୁହନ୍ତି ଯେ କୋଶ୍ଚିନ୍ ଭଲ ଅଛି, ସହଜ ଅଛି, ମୁଁ ଭଲ ଲେଖିଲି। କୋଶ୍ଚିନ୍ ଚ୍ୟାଲେଞ୍ଜିଂ ଥିଲା, ତୁମେ କହୁଛ ମୋତେ ଖୁସି ଲାଗିଲା, କାହିଁକି?
ଟପ୍ ଲେବୁଲ୍ କୋଶ୍ଚିନ୍ ଯାଏଁ ହେଇଥାଏ, ସେତେବେଳେ ସହଜ କୋଶ୍ଚିନ୍ ଏତେ ଭଲ ଲାଗେନି, କାରଣ ସେଥିରେ ସବୁ ପିଲା ମାର୍କ ରଖିଦେବେ। ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଆସିବ, ସେଠି ଯିଏ ଅଧିକ ଯେଉଁ କୋଶ୍ଚିନ୍ ଯେତେ ଯିଏ ଡିପ୍ କନସେପ୍ଟ ଜାଣିଥିବ, ସେଠି ସେ ହିଁ ଭଲ କରିପାରିବ। ତ ସେଇଟା ହିଁ ଆମେ ଖୋଜୁଥିଲୁ, ଆଉ ଯେଉଁଟା ମିଳିଥିଲା ବହୁତ ଖୁସି ବି ଲାଗିଥିଲା। ଏକ୍ଜାମ୍ ହଲ୍ରେ ବି ଖୁସି ମିଳିଥିଲା।
ଗ୍ରେଟ୍। ମାନେ ସହଜ କୋଶ୍ଚିନ୍ ନୁହେଁ, ଯଦି ଭଲ ପାଠ ପଢ଼ିଛ ତାହେଲେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଆହ୍ୱାନକୁ ଗ୍ରହଣ କରିବାର ଅଛି। ଯେତେ କଷ୍ଟ ଆସିବ ମୁଁ ସେତେ ଭଲ ଲେଖିବି, ସହଜ ଆସିଲେ ତ ସମସ୍ତେ ଲେଖିଦେବେ। ଏଇଟା ଗୋଟେ ନୂଆ କନସେପ୍ଟ ମୁଁ ବୁଝିଲି ଆଜି ତୁମଠାରୁ। ସମସ୍ତଙ୍କଠାରୁ କିଛି କିଛି ଶିଖିବାର ଅଛି। ଆଜି ଏଇ ଜିନିଷଟା ତୁମଠୁ ଶିଖିଲି ଯେ ଚ୍ୟାଲେଞ୍ଜ ଆସିଲେ, ଯଦି ଚ୍ୟାଲେଞ୍ଜ ପାଇଁ ତ ପ୍ରସ୍ତୁତ ଅଛ, ତାହେଲେ ଖୁସି ହେବା ଦରକାର।
ସେଥିପାଇଁ ମୁଁ JEE advance ଦେବା ପାଇଁ JEE main apply କରିଥିଲି, ଆଉ JEE main ଦେଲା ପରେ କ୍ୱାଲିଫାଇ ବି ହେଇଥିଲି। JEE ଆଡ଼ଭାନ୍ସଟା ଦେଇପାରିନଥିଲି, ବହୁତ ଅଧିକ ଟିକେ ପଇସା ଲାଗିଥିଲା। ମୋ ଘରେ ବି କହିନଥିଲି ଦେବା ପାଇଁ।
30-35 ଦିନ, 40 ଦିନ ଗ୍ୟାପ୍ ଥିଲା। ପ୍ରଥମ ପରୀକ୍ଷା ଦ୍ୱିତୀୟ ପରୀକ୍ଷା ଭିତରେ କେତେ ଦିନ ଗ୍ୟାପ୍ ଥିଲା?
40 ଦିନ ଗ୍ୟାପ୍।
40 ଦିନ ଗ୍ୟାପ୍। ଏଇ 40 ଦିନ କେମିତି ତମେ ବିତେଇଲ?
ଯେହେତୁ ଆମର ଏକ୍ଜାମ୍ ପରେ 10 ଦିନ ଗୋଟେ ଗ୍ୟାପ୍ ହେଇଥିଲା, ତ ଟିକେ ଫ୍ଲୋ ବ୍ରେକ୍ ହେଇଥିଲା। ତ ସେଇଠୁ ଟିକେ ଗୋଟେ ଦିନ କି 2 ଦିନ ଟିକେ କଷ୍ଟ ହେଲା ଟିକେ ଫ୍ଲୋକୁ ଆସିବାକୁ। ତାପରେ ବହୁତ ପୁଣି ଟ୍ରାକ୍କୁ ଆସିଲୁ, ପ୍ରିପାରେସନ୍ ଜୋରଦାର ହେଲା।
ତ ଚ୍ୟାଲେଞ୍ଜ ଆସିଲା ଯେ ଆଉଥରେ ପରୀକ୍ଷା ହେବ, ଆଉଥରେ ଭଲ ଭାବରେ ପ୍ରିପେୟାର କରିବି, ଆଉ ଗୋଟେ ସମୟ ବି ମିଳିଲା ଆଉଥରେ ପ୍ରସ୍ତୁତି ପାଇଁ।
ମୁଁ କହିଲି ଯେତିକି ଚାରିଟା କୋଶ୍ଚିନ୍ ଭୁଲ ହେଇଛି, ଆଉ ସେ କୋଶ୍ଚିନ୍ ଭୁଲ କରିବେନି।
4ଟା କୋଶ୍ଚିନ୍ ଟ୍ରାଏ କରିବି, ଠିକ୍ କରିବି।
ସୋମନାଥ, ଯେତେବେଳେ ପରୀକ୍ଷା ବାତିଲ ହେଲା, ତାକୁ ଆଳ କରିକି କିଛି ପିଲା ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କଲେ, ସିଜେପି ବୋଲି ଆନ୍ଦୋଳନ ହେଲା। ତୁମକୁ ଯଦି ଡକା ହେଇଥାନ୍ତା ସେ ଆନ୍ଦୋଳନକୁ ଆସ ବୋଲି, ତୁମେ ଯାଇଥାନ୍ତ?
ସେଠି ଷ୍ଟୁଡେଣ୍ଟ ହିସାବରେ ନା, ମୁଁ ଯିବା କଥା ନୁହଁ।
କିନ୍ତୁ କିଛି ପିଲା ଯାଇଥିଲେ, ଆନ୍ଦୋଳନ କରୁଥିଲେ, ସେମାନଙ୍କ ପାଇଁ କ'ଣ କହିବ?
ନିଜ ପାଠ ଗୁଡ଼ାକୁ ଛାଡ଼ି ଦେଇକି ଯାଇଥିଲେ, ସେଇଟା ହେଲା ତାଙ୍କର ଭୁଲ।
ଯେଉଁ ର୍ୟାଙ୍କ 296 ଅଲ୍ ଇଣ୍ଡିଆ, ଓଡ଼ିଶାରେ କେତେ ନମ୍ବର ର୍ୟାଙ୍କ କିଛି ଦେଖିଛ? ତୁମ ଉପରେ କିଏ ଅଛନ୍ତି ବା ତୁମେ କେତେ ନମ୍ବରରେ?
I think number 3।
ଆଚ୍ଛା, ଉପରେ କିଏ ଅଛନ୍ତି?
Rank 80 and rank 225।
ଦୁଇଟା ପିଲା ଅଛନ୍ତି ଓଡ଼ିଶାରେ ଆପଣଙ୍କ ଉପରେ।
ଆଜ୍ଞା।
ର୍ୟାଙ୍କ ଅନୁସାରେ ଏମ୍ସରେ ମୁଁ ପାଇଯିବି ଏ କଥା ଭାବିଥିଲେ ନା ବୁର୍ଲାରେ ମିଳିପାରେ, ବ୍ରହ୍ମପୁରରେ ମିଳିପାରେ, ଏମକେସିଜିରେ, ଏସସିବି କଟକରେ ମିଳିପାରେ, କ'ଣ ଆଶା ଥିଲା?
ଯେତେବେଳେ ମୁଁ ନିଟ୍ ପ୍ରିପେୟାର ହେବି ବୋଲି ଭାବିଥିଲି, ମାନେ +2 ପରେ ମୁଁ ଡାଇରେକ୍ଟ ଲେଖିଦେଇଥିଲି ଏମ୍ସରେ ହିଁ ଆଡ଼ମିସନ୍ ହେବାର ଅଛି।
ମାନେ ପ୍ରିପାରେସନ୍ ପୂର୍ବରୁ ଡାଏରୀ ଲେଖା ହେଇଥିଲା? ସବୁବେଳେ ଡାଏରୀ ଲେଖ?
ନା, ସବୁବେଳେ ଲେଖେନି।
ହଁ, ଆଉ କ'ଣ କ'ଣ ସବୁ ଲେଖା ହେଇଛି ଡାଏରୀରେ ଲକ୍ଷ୍ୟ?
ମୁଁ ଯେଉଁ କଲେଜ ଚୁଜ୍ କରିବି, ସେଇ ଗୋଟିଏ କଲେଜରେ ହିଁ ପଢ଼ିବି। କଲେଜ ମୋତେ ଚୁଜ୍ କରିବ, ମାନେ ମୁଁ ଡିପେଣ୍ଡ ହେବିନି। ଏମିତି ମାର୍କ ରଖିବି ଯେମିତି ମୁଁ ଯେଉଁ କଲେଜ ସିଲେକ୍ଟ କରିବି ସେଇଟାରେ ହେଇଯିବ।
କେତେ ଫୋକସ୍, ମୁଁ ଆଶ୍ଚର୍ଯ୍ୟ ହେଉଛି, 18 ବର୍ଷର ପିଲାଟିଏ ଯେ କଲେଜ ମୋତେ ସିଲେକ୍ଟ କରିବନି ବା ସେ ବ୍ୟବସ୍ଥା ମୋତେ ସିଲେକ୍ଟ କରିବନି, ମୁଁ କେଉଁ କଲେଜରେ ପଢ଼ିବି, ମୁଁ କେଉଁ କଲେଜରେ ପଢ଼ିବି ସେଇଟା ମୁଁ ଡିସାଇଡ଼୍ କରିବି।
ଆଜ୍ଞା।
ମାନେ ପରୀକ୍ଷା ପୂର୍ବରୁ, ପ୍ରିପାରେସନ୍ ପୂର୍ବରୁ ସେଇଟା ଡାଏରୀରେ ଲେଖା ହେଇଯାଇଥିଲା। କେଉଁଠୁ ପାଉଛ ଏତେ ଇନ୍ସପିରେସନ୍? କିଏ ଇନ୍ସପାୟାର କରେ ଏମିତି?
ବାପାଙ୍କ ପରିଶ୍ରମ।
ବାପା କେତେ ପାଠ ପଢ଼ିଛନ୍ତି?
ବହୁତ କମ୍ ପଢ଼ିଛନ୍ତି, ସପ୍ତମ ଅଷ୍ଟମ ଯାଏଁ ପଢ଼ିଛନ୍ତି।
ତ ଏବେ ଏମ୍ସ ଯିବ, ପାଠପଢ଼ା ଆରମ୍ଭ ହେବ। ଏବେ ଲକ୍ଷ୍ୟ କ'ଣ? ଯେମିତି କଲେଜ ମୁଁ ଚୁଜ୍ କରିବି, ତାପରେ ଏମ୍ସରେ ମୋର ଲକ୍ଷ୍ୟ କ'ଣ, କ'ଣ ରଖାହେଇଛି ବା ଡାଏରୀରେ କ'ଣ ଲେଖା ହେବ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ?
ଏକ ସେମିଷ୍ଟର ୱାଇଜ୍ ଅଛି ତ, ସବୁ ସେମିଷ୍ଟରକୁ ମାନେ ଭଲ CGPA ଯେମିତି ଆସିବ ତା ଉପରେ ଫୋକସ୍ ରହିବ। ଆଉ ଯେଉଁଟା ସେମିଷ୍ଟର ସରିଲା ପରେ ସେ ପାଠକୁ ଭୁଲିଯିବ ସେମିତି ନାହିଁ। PG ପାଇଁ ମୋତେ ପ୍ରିପେୟାର ଅଛି। ଆଉ MBBS 5.5 ବର୍ଷ ପରେ ଯେମିତି ସେଇ ବର୍ଷ ହିଁ PG ହେବ, ସେଇଟା ମୋର ଟାର୍ଗେଟ୍ ଅଛି।
କେଉଁ ସବଜେକ୍ଟ ଉପରେ ଫୋକସ୍ କରିବ? କେଉଁ ଡାକ୍ତର ହେବା ପାଇଁ ଚାହିଁବ?
ନ୍ୟୁରୋଲୋଜି ଉପରେ ଇଚ୍ଛା ଅଛି।
କ'ଣ ପାଇଁ ନ୍ୟୁରୋଲୋଜି?
ନ୍ୟୁରୋଲୋଜି ଏଥିପାଇଁ କି କମ୍ପ୍ଲେକ୍ସ ଚାପ୍ଟର, ଉପରୁ କିଛି ତୁମେ ଜାଣିପାରିବ ନ୍ୟୁରୋଲୋଜି ଉପରେ। ବହୁତ କମ୍ପ୍ଲେକ୍ସ ଆଣ୍ଡ ଚ୍ୟାଲେଞ୍ଜିଂ ବି ସେଇଟା। ତ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ସେଇଟା।
ତ ସବୁ ଚ୍ୟାଲେଞ୍ଜ ଜୀବନରେ ଗ୍ରହଣ କରିବା ପାଇଁ ଚାହିଁବ?
ପିଲାବେଳୁ ଚ୍ୟାଲେଞ୍ଜ ହିଁ ଆସିଛି ନା। ଆଗରେ ତ ସବୁବେଳେ ହମ୍ପସ ଟାଇପ୍ର ସବୁତକ ବାଟ କିଛି ଠିକ୍ ନଥିଲା, ସ୍ମୁଥ୍ ରୋଡ଼ ତ କିଛି ନଥିଲା।
ସୋମନାଥ, ଯେଉଁ କଥା ମୁଁ କହୁଥିଲି ପ୍ରଥମେ, ଯେଉଁ ଅଭାବୀ, ଗରିବୀ, ଲୁହ, ଭୋକ ଏସବୁ ଦେଖିଛ?
ଆଜ୍ଞା, ସବୁ ଦେଖିଛି।
ସତ କହିବ?
ଆଜ୍ଞା।
ଭୋକିଲା ପେଟରେ ଶୋଇବା ପାଇଁ ପଡ଼ିଛି କେବେ କେବେ?
ମୁଁ ତ ଭୋକିଲା ଶୋଇନଥିବି, କାରଣ ବାପା ମା ସେମାନେ ଭୋକିଲା ରହିକି ହେଲେ ମୋତେ ଖାଇବାକୁ ଦେଇଥିବେ ଯେମିତି ହେଲେ।
ଜାଣିପାରିଛ ସେମିତି କେବେ ଯେ ଘରେ କମ୍ ଥିଲା, ପିଲାମାନଙ୍କୁ ଦିଆହେଇଛି, ବାପା ମା ନ ଖାଇକି ଶୋଇପଡ଼ିଥିବେ?
ହଁ, ହେଇଛି।
ଅନୁଭବ କରିଛ? କିନ୍ତୁ ଯାହା ଟିକେ ଥିଲେ ବି ପିଲାମାନଙ୍କୁ ଦେଇଦିଅନ୍ତି?
ଆଜ୍ଞା।
ପିଲାଙ୍କୁ ଭୋକରେ ଶୋଇବା ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି?
ନା।
ଆଚ୍ଛା, ଏମିତି ହେଇଛି ଯେ ସାଙ୍ଗସାଥିଙ୍କ ସହିତ କେଉଁଠି ଗୋଟେ ଯାଇଛ ବାହାରକୁ, ପୁରୀରେ ସମସ୍ତେ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି, କିଛି ଗୋଟେ ସମୟ ସମସ୍ତେ ପକେଟରୁ ପଇସା ଦେଉଛନ୍ତି, ପାଖରେ ବେଶୀ ପଇସା ନାହିଁ, ଇଏ ମୋର ଭବିଷ୍ୟତ ପାଇଁ ରହିବ, ମୁଁ ଖର୍ଚ୍ଚ କରିବିନି, ଏମିତି ଭାବିକି ସଂକୁଚିତ କେତେବେଳେ ହେଇଯାଇଛନ୍ତି?
ହଁ, ବହୁତ ଥର। ଫାଷ୍ଟଲି ତ ମୁଁ ବହୁତ ଥର ଯାଏନି, କାରଣ ମୁଁ ଗଲେ କିଛି ଖର୍ଚ୍ଚ ହେବ, ସେଥିପାଇଁ ମୁଁ ଫାଷ୍ଟରୁ ମନା କରିଦିଏ। ଆଉ ଯେତେବେଳେ ବି ଯାଏ ବହୁତ କମ୍ ପରଚେସ୍ କରେ, ବେଶୀ ବି କିଛି ପରଚେସ୍ କରେନି, ବହୁତ କମ୍ ଜିନିଷରେ ଆଡ଼ଜଷ୍ଟ କରିଦିଏ।
ଆଚ୍ଛା, ଏବେ ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା, ବାପା ମାଆଙ୍କୁ ଭଲ ମୋବାଇଲ ମାଗିଲା ପୁଅ, ଆଉ ମୋବାଇଲ ନଦେଲା ପରେ ପାହାଡ଼ ଉପରୁ ଡେଇଁ ପଡ଼ିଲା, ତା ପଛେ ପଛେ ବାପା ମା ଡେଇଁ ପଡ଼ିଲେ। ତ ଏଇ ଯେଉଁ ଜେନଜି, ଏଇ ଯେଉଁ ୟଙ୍ଗ ପିଢ଼ି, ତ ଏମାନଙ୍କର ଡିମାଣ୍ଡ ବହୁତ ଆକାଶ ଛୁଆଁ ରହୁଛି, ଆଶା ବହୁତ ଅସୁମାରୀ ରହୁଛି, ମୋତେ ଦରକାର ମାନେ ଦରକାର। ତ ସେମିତି କେବେ ମନ ଭିତରେ ଜିଦି ଆସିନି, ବାପା ମା ଭାରି ଜିଦି କରିନା, ମୋତେ ଏଇଟା ଦରକାର?
ସେଇଟା ପିଲାଙ୍କୁ ଫାଷ୍ଟ ବୁଝିବା ଦରକାର ମୋ ଫ୍ୟାମିଲି କଣ୍ଡିସନ୍ କେମିତି ଅଛି। ମ୍ୟାଚୁରିଟି ମାଇଣ୍ଡରେ ଆସିଲେ ସେମିତି କେବେ କରିବେନି ସେମାନେ। ତ ମୁଁ ସେଇଟାକୁ ମାଇଣ୍ଡରେ ରଖେନି, କାରଣ ସମସ୍ତଙ୍କୁ ଆମେ ବୁଝେଇ ପାରିବାନି। ସମସ୍ତେ ଆମ ସର୍କଲରେ କାହା ମାଇଣ୍ଡ ସେଟ୍ କ'ଣ ଅଛି ସମସ୍ତେ ବୁଝେଇବନି। ତ ଏଠି ନିଜକୁ ଫାଷ୍ଟ ଚେଞ୍ଜ କରିବାର ଅଛି। ତ ମୁଁ ନିଜ ଉପରେ ଫୋକସ୍ କରେ। ମୁଁ ଜାଣିଛି ମୋ ଫ୍ୟାମିଲିର କଣ୍ଡିସନ୍ କ'ଣ ଅଛି, ତ ମୋତେ ସେଇ ଆକର୍ଡ଼ିଂଲି କାମ କରିବାର ଅଛି। ମୋର କାମ ମୋବାଇଲରେ ପାଠ ପଢ଼ିବାର ଅଛି, ତ କମ୍ ଦାମିକିଆ ମୋବାଇଲରେ ବି ହେଇଯିବ 15-16 ହଜାର।
ଜୀବନକୁ ନେଇ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ। ତ ସୋମନାଥର ସ୍ୱପ୍ନ କ'ଣ? 20 ବର୍ଷ ପରେ, 30 ବର୍ଷ ପରେ, 40 ବର୍ଷ ପରେ ସୋମନାଥ କେମିତି ଥିବ? କ'ଣ ଆଜି କ'ଣ ସ୍ୱପ୍ନ ଦେଖନ୍ତି?
ବହୁତ ଇଚ୍ଛା ଅଛି ସୋସିଆଲ ସର୍ଭିସ୍ କରିବା ପାଇଁ। ଫାଷ୍ଟ ଗାଁର, ତାପରେ ପାଖ ପାଖ ଗାଁର ଡେଭଲପମେଣ୍ଟ ମୋର ଇଚ୍ଛା ଅଛି। ଏଇଠି ଫାଷ୍ଟଲି ଆମ ବ୍ରହ୍ମଗିରି ବ୍ଲକର ଡେଭଲପମେଣ୍ଟ ମୋର ଇଚ୍ଛା ଅଛି। ଯେତେ ଯେଉଁ ଲେବୁଲ୍ ଯାଏଁ ଡେଭଲପମେଣ୍ଟ କରିହେବ, ସେ ଲେବୁଲ୍ ଯାଏଁ କରିପାରିବି, ମୋର ଇଚ୍ଛା ଅଛି।
ଆମେ ଆସିଲା ବେଳେ ଦେଖୁଥିଲୁ ଛୋଟିଆ ରାସ୍ତା ଅଛି।
ଆଜ୍ଞା।
ଆମେ ଦେଖୁଥିଲୁ ଯେ ଧାନ ବିଲ ଗୁଡ଼ାକ ଉପରେ, ଜମି ଉପରେ ପାଣି, ବର୍ଷା ଯେହେତୁ ଲଗାତାର ହେଇଛି, ବନ୍ୟା ଆସିଥିଲା, ଚାଷବାସ ଏଥର ଭଲ ନ ହେଇପାରେ ଏ ଆଶଙ୍କା ଆସୁଛି। ଲାଗେ ଯେ ମୋ ଅଞ୍ଚଳ ଗୋଟେ ପଛୁଆ ଆଉ ଅନୁନ୍ନତ ଅଞ୍ଚଳ ହେଇକି ଅଛି ଏବେ ବି?
ଲାଗେ।
ଯେଉଁ କଥା ଆମେ କଥା ହେଉଥିଲେ ଯେ ଆଇଏଏସ୍ କଥା, ଆଇପିଏସ୍ କଥା, ଡାକ୍ତର ହେଲା ପରେ ଆମେ ଓଡ଼ିଶାରେ ଏମିତି ଅନେକ ବଡ଼ ଅଫିସରଙ୍କୁ ଦେଖିଛୁ। ଦେଖନ୍ତୁ, ଏବେ ବ୍ରହ୍ମପୁରରେ ଏସ୍ପି ଅଛନ୍ତି ଶ୍ରବଣ ବିବେକ, ସେ ଆଗ ଡାକ୍ତର ଥିଲେ, ତାପରେ ଆଇପିଏସ୍ ପାଇକି ପୋଲିସ ଅଫିସର ହେଇଛନ୍ତି। ଆପଣ ଦେଖିବେ ଆର୍ ପି ଶର୍ମା ଆଗରୁ ଡାକ୍ତର ଥିଲେ, ତାପରେ ଆସିକି ଭୁବନେଶ୍ୱରର ଆଇପିଏସ୍ ହେଲେ, ତାପରେ ଭୁବନେଶ୍ୱରର କମିଶନର ହେଇଥିଲେ, ଟପ୍ ପୋଲିସ। ତ ବହୁତ ଆଇଏଏସ୍, ଆଇପିଏସ୍ ପାଇଛନ୍ତି ମେଡ଼ିକାଲ ହେଲା ପରେ, ଡାକ୍ତର ହେଲା ପରେ, ମେଡ଼ିକାଲ ପାଇକି ପାଠ ପଢ଼ି ସାରିଲା ପରେ। ପୁଣି ଥରେ ଆଇଏଏସ୍, ଆଇପିଏସ୍ ମୁଁ ଦେବି ବା ସିଭିଲ୍ ଦେବି, ଯେଉଁ ସ୍ୱପ୍ନକୁ ଅଧାରୁ ଛାଡ଼ିଥିଲ ତାକୁ କେବେ ଦେଖିବା ଆରମ୍ଭ କରିବ?
ମେଡ଼ିକାଲ ଫିଲ୍ଡରେ ଯେଉଁ ପର୍ଯ୍ୟନ୍ତ ମୁଁ ଏକ୍ସପର୍ଟ ହେଇଗଲି, ତାପରେ ଟ୍ରାଏ କରିବି ସେପଟକୁ ଧ୍ୟାନ ଦେବା ପାଇଁ।
ତ ଏକାବେଳକେ ଦୁଇଟା ନାଁରେ ଗୋଡ଼ ଦେବା ପାଇଁ ଚାହିଁବନି ତ ଏବେ ମେନ୍ ଫୋକସ୍?
ନା। ଗୋଟେ ଥର ଏକ୍ସପର୍ଟ ହେବି।
6000 ଟଙ୍କା +2 ପଢ଼ିଲା ବେଳେ ବା ପ୍ରିପେୟାର ହେଲା ବେଳେ ବାପାଙ୍କୁ ଦେବା ପାଇଁ ପଡ଼ୁଥିଲା ବହୁତ କଷ୍ଟରେ। ତ ଏବେ ଖର୍ଚ୍ଚ ବଢ଼ିଯିବ, କେମିତି ଦେବେ ବାପା?
ମୋର ଯିଏ ଚେୟାରମ୍ୟାନ୍ ସାର୍, ଏସ୍ପି ସାର୍, ସେ କହିଛନ୍ତି ଯେ କି ଗୋଟେ ସଂସ୍ଥା ଅଛି ଯିଏକି ମନ୍ଥଲି କିଛି ସାହାଯ୍ୟ କରିବେ।
ସାହାଯ୍ୟ ସହଯୋଗର ହାତ ଯଦି କେହି ବଢ଼ାନ୍ତି, ତାହେଲେ ପାଠ ପଢ଼ି ହେଇଯିବ।
ଆଜ୍ଞା।
ହଁ, ମୁଁ ବି କନେକ୍ଟ କରେଇବି କିଛି ଲୋକଙ୍କ ସହିତ ଯେଉଁମାନେ ସହାୟତାର ହାତ ଅନ୍ତତଃ ବଢ଼େଇ ପାରିବେ। ଆମର ପଡ଼କାଷ୍ଟ କେବେ ଦେଖିଛ?
କମ୍ ଦେଖେ, ମୋବାଇଲ ମୁଁ ୟୁଜ୍ କରିନି କେବେ କହିବାକୁ ଗଲେ।
ଗୋଟେ ଯୋଡ଼େ ବି ଦେଖିନ କାହାର ହେଲେ?
ହଁ, ଗୋଟେ ଦେଖିଛି, ଗୋଟେ ଦୁଇଟା ଖଣ୍ଡେ ଦେଖିଛି।
କାହାର ସବୁ ଦେଖିଛ?
ଏବେ ଜଣେ ଆଦିବାସୀ ଅଞ୍ଚଳର ଝିଅଟେ ଜଣେ MBBS ପାଇଥିଲେ, ତାଙ୍କର ଦେଖିଥିଲି।
ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭୂତି। ପଛରେ ଯେଉଁ ଘଷି ଗଦା ଆଉ ଏପଟେ ପାଳ ଗଦା, ଏଇ ଭିତରେ ବସିକି ପଡ଼କାଷ୍ଟ କରିବାର ଗୋଟେ ନୂଆ ଅନୁଭୂତି। ତମକୁ କ'ଣ ଲାଗୁଛି ଆଜିର ଏ କଥାବାର୍ତ୍ତା ଭିତରେ?
ମୋ ପାଇଁ ତ ଗୋଟେ ମେମୋରେବୁଲ୍ ଏଇଟା ଗୋଟେ ରହିଯିବ ଯେମିତି ଲାଇଫ୍ରେ ଗୋଟେ। ବହୁତ ଖୁସି ଲାଗୁଛି, ମୋ ପାଖରେ ଜଣେ ଏତେ ବଡ଼ ଲୋକ ଆସି
ନା, ମୁଁ ଜମା ବଡ଼ ଲୋକ ନୁହେଁ, ମୋ ପାଖରେ ବଡ଼ ଲୋକ ବସୁଛନ୍ତି, ମୁଁ ସାଧାରଣ ସାମ୍ବାଦିକଟିଏ। ସୋମନାଥ, ଏବେ ଯେଉଁ ବାପା ପରିବା ବିକୁଛନ୍ତି ରାସ୍ତା କଡ଼ରେ, ପୁରୀ ପାଖରେ ଯାଇକି ରାସ୍ତା କଡ଼ରେ ପରିବା ବିକନ୍ତି, ପରିବା କୋଉଠୁ ଆସେ? ନିଜେ ଚାଷ କରନ୍ତି ନା ଲୋକଙ୍କଠୁ କଲେକ୍ଟ?
ଲୋକାଲରୁ କଲେକ୍ଟ କରିକି ସେଠି ନେଇକି ବିକନ୍ତି।
କେମିତି ଯାଆନ୍ତି ସେଠିକି, କୋଉଥିରେ?
ଗୋଟେ ଛୋଟ ଲୁନାଟା ଅଛି, ସେଇଥିରେ ନେଇକି ଯାଆନ୍ତି।
ଲୁନା ଭିତରେ ପରିବା ଆଚ୍ଛା, ସେଇଥିରେ ନେଇକି ଯାଆନ୍ତି, ରାସ୍ତା କଡ଼ରେ ବିକିକି ତାପରେ ପୁଣି ଫେରନ୍ତି।
TVS Excel। ଆଜ୍ଞା।
ତ କେତେ ପଇସା ଏଥିରେ ମିଳୁଥିବ ପରିବାରକୁ ପ୍ରତିପୋଷଣ କରିବେ? ପୁଅ ଡାକ୍ତର ପଢ଼ିବ, ଡାକ୍ତରୀ ପଢ଼ିବ।
କିଛି କିଛି ହେଇଯାଏ, ଚଳିବା ପାଇଁ ହେଇଯାଏ କିଛି।
ଏମିତି ହେଇଛି କେବେ, ବର୍ଷା ପାଗ ହେଇଛି ବା ବେପାର ଭଲ ହେଇନି, ତ ବାପା ଅଧିକାରୁ ଅଧିକ ପରିବା ଧରିକି ଘରକୁ ଫେରିଥିବେ ଆଉ ଥକା ମାରିକି ବସିକି କହୁଥିବେ, ଆଜି କିଛି ବେପାର ହେଲାନି?
ହଁ, ବହୁତ ଥର ହୁଏ।
କ'ଣ କହନ୍ତି ବାପା ଆସିକି?
ଆମ ସହିତ ତ କିଛି ସେୟାର କରନ୍ତିନି ଏତେ। ମାନେ face ରୁ ଫେସ୍ରୁ ତ କିଛି ଜଣା ପଡ଼ିଯାଏ, କୁହନ୍ତିନି କିଛି, କିନ୍ତୁ ମୁହଁରୁ ଜଣା ପଡ଼ିଯାଏ।
ତଥାପି ପୁଅ ବଡ଼ ହେଲା ପରେ କାନରେ ତ ପଡୁଥିବ କିଛି କିଛି ନା?
ଲସ୍ ହେଲେ, ଲାଭ ଲସ୍ ତ ହେବ ସେଇଟା, ହେଲେ ଲସ୍ ହେଲେ ବହୁତ ଦୁଃଖ ହୁଏ।
ଲସ୍ କାହିଁକି ହୁଏ? କେମିତି ହେବ ଲସ୍?
ଯେତେବେଳେ ମାଲ ଯାଇଥିବ, ହେଲେ ଫେରିକି ଆସିବ, ସେଇଟା ତ ଦୁଃଖ ଲାଗିବ ଯେମିତି ହେଲେ ବି। ମାଲଟା ପୁଣି ଯଦି ବିକ୍ରି ନହେଲା, ସେଇଟା ଆମ ହାତରୁ ଯିବ, ଚାଷୀମାନଙ୍କୁ ତ ପଇସା ଦେବାକୁ ପଡ଼ିବ ଯେମିତି ହେଲେ ବି। ତାପରେ ସେଇଟା ପାଇଁ ବହୁତ ଲସ୍ ହୋଇଯାଏ।
ପରିବା କଲେକ୍ସନ ପାଇଁ ବାପାଙ୍କ ସହିତ କେବେ ଯାଇଛ?
ବେଳେବେଳେ ଆମ ଗାଁରୁ କେତେବେଳେ କେତେବେଳେ କଲେକ୍ଟ କରିଦିଏ।
କ'ଣ ସବୁ ଗାଁରେ ପରିବା ଚାଷ ହୁଏ?
ଜହ୍ନି, ଭେଣ୍ଡି ଏଇ ସିଜିନ୍ ଟାଇମ୍ରେ ହୁଏ, ସିଜିନ୍ ସେଇଟା।
କେତେ ଟଙ୍କାରେ ସବୁ କଲେକ୍ସନ କରା ହୁଏ ବାଡ଼ିରୁ ଆଉ କେତେ ଟଙ୍କାରେ ବିକ୍ରି ହୁଏ ବାହାରେ?
5-10 ଟଙ୍କା ମାର୍ଜିନ୍ ରୁହେ ଆଉ।
ଗାଁରେ ସ୍ୱାସ୍ଥ୍ୟ ସେବା କଥା ଯେତେବେଳେ ଆସେ, କ'ଣ ସମସ୍ୟା ଆସେ? ଆମେ ଦେଖୁ ଯେ ବିଭିନ୍ନ ଅଞ୍ଚଳରେ ଅପପୁଷ୍ଟିର ଶିକାର ହୁଅନ୍ତି ପିଲାମାନେ, ଖାଇବା ପାଇଁ ମିଳେନି। ତ ଆମର ଏଇଟା ଅବଶ୍ୟ ଏତେ ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳ, ତଥାପି ସ୍ୱାସ୍ଥ୍ୟ ସେବାକୁ ନେଇକି କ'ଣ କ'ଣ ସମସ୍ୟା ଅଛି?
ସ୍ୱାସ୍ଥ୍ୟ ପାଇଁ ଆହୁରି ଟିକେ ଭଲ ଫ୍ୟାସିଲିଟି ମିଳିପାରିବ। କିଛି ଏମର୍ଜେନ୍ସି ପାଇଁ ଏତେ ଫ୍ୟାସିଲିଟି ନାହିଁ, ପୁରୀ ଯିବାକୁ ପଡ଼ୁଛି, ବହୁତ ଦୂର ହେଇଯାଉଛି।
କେତେ କିଲୋମିଟର ହେଉଛି ଏଇ ଗାଁ?
ପୁରୀଠୁ 30 କିଲୋମିଟର ହେଇଯାଉଛି। ବହୁତ ବାଟ ହେଇଯାଉଛି।
ଆଚ୍ଛା, ଏଇ ପାଖରେ ଡାକ୍ତରଖାନା କ'ଣ ଅଛି?
ରେବଣା ନୂଆଗାଁ CSC।
ସେଥିରେ କ'ଣ କ'ଣ ଫ୍ୟାସିଲିଟି?
Normal facility.
କିଛି ବେଶୀ କିଛି ନାହିଁ?
ନା।
ମାନେ ଗୋଟେ ଡେଲିଭରି କେସ୍ ହେଲେ ବି ଆପଣଙ୍କୁ ପୁରୀ ଯିବା ପାଇଁ ପଡ଼ିବ ଏଇଠି?
ସେଠି କେରାଣ୍ଡିଆ ଗଲେ ସେ ଫେରେଇ ଦିଅନ୍ତି, ମାନେ ଯଦି ଟିକେ ସିରିୟସ୍ ହେଲା ପୁରୀ ଫେରେଇ ଦିଅନ୍ତି।
ଏମ୍ସରେ ସବୁ ଭଲ ଭଲ ଡାକ୍ତର, ଭଲ ଚିକିତ୍ସା, କିନ୍ତୁ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼େ। ଯେତେବେଳେ ରୋଗୀ ଯାଆନ୍ତି, ଦିନ ଦିନ ଅପେକ୍ଷା କରିବା ପାଇଁ ପଡ଼େ। ଚପଲ ରଖିକି, ଇଟା ରଖିକି ଗଲେ ହୁଏ। ଏମ୍ସ କଥା ଆସିଲେ, ଆରେ ସେଠି ତ ଡାକ୍ତରଙ୍କୁ ଦେଖେଇ ହେବନି, ଏତେ ଲାଇନ୍, ଯାଇ ହେବନି, ଏମିତି ସବୁ ଶୁଣିବାକୁ ମିଳେ। ତ ବେଳେବେଳେ ଲାଗେ ଯେ ଏମ୍ସର ବ୍ୟବସ୍ଥାଟାକୁ ମଧ୍ୟ ଆହୁରି ସୁଧାରି ହେବ।
ସେ ବିଷୟ ମୁଁ ତ କେବେ ନିଜେ ଯାଇପାରିନି କେବେ ସେଠିକି।
ଦେଖିନ କେବେ ଏମ୍ସ?
ଥରେ ଯାଇକି ବାହାରୁ ବୁଲିକି ଆଇଛି।
କ୍ଲାସ୍ କେବେଠୁ ଆରମ୍ଭ ହେବ?
Class October May ବି ଲାଷ୍ଟ ୱିକ୍ କି ଅକ୍ଟୋବର ମାସରେ।
ଆଡ଼ମିସନ୍ ପାଇଁ ଫି ତ ଦରକାର ପଡ଼ୁଥିବ?
ଆଜ୍ଞା।
କେତେ ଟଙ୍କା?
5080 56।
ଆଚ୍ଛା, ଆଉ ବର୍ଷକୁ କେତେ କ'ଣ ଦେବାକୁ ପଡ଼ିବ?
ସେତିକି ମେ ବି।
ତ ଏମ୍ସ ଯେହେତୁ ହେଇଗଲା, ସେଥିପାଇଁ କମ୍, ବହୁତ କମ୍ରେ ହେଇଯିବ।
କମ୍। ମୁଁ ସେଥିପାଇଁ ଏମ୍ ରଖିଥିଲି ସେଠି। ବହୁତ କମ୍, ବାପାଙ୍କ ଉପରେ ପ୍ରେସର ଦେବେନି ସେଥିପାଇଁ।
ସେଠି ରହିବ କୋଉଠି? ହଷ୍ଟେଲ?
ହଷ୍ଟେଲରେ।
ମିଳିଯିବ ହଷ୍ଟେଲ?
ଆଜ୍ଞା।
ଆଶା ଅଛି। ତ ହଷ୍ଟେଲ ଫି ଦେବା ପାଇଁ ପଡ଼ିବ, ଗୁଡ଼ାଏ ବହି।
ସବୁ ମ୍ୟାନେଜ୍ ହେବ।
ବହିଟା ନିଜକୁ କରିବାକୁ ପଡ଼ିବ ଆଉ।
ସୋମନାଥ, ଯେଉଁ କଥା କହୁଥିଲେ ଯେ +2 ବେଳେ କିଛି ବଡ଼ ଘରର ପିଲାମାନେ ଆସୁଥିଲେ ପାଠ ପଢ଼ିବା ପାଇଁ, ତାଙ୍କୁ ଦେଖିଲେ ମନ ଟିକେ ସଂକୁଚିତ ହେଉଥିଲା, ଲୁଚାକୋଚା ହେଉଥିଲା। ଏବେ ତ ସେ ଘଟଣାଟା ଆହୁରି ବଢ଼ିଯିବ। ତ ଏମ୍ସରେ ମେଡ଼ିକାଲ ପାଠ ପଢ଼ିବା ପାଇଁ ଆସୁଥିବା ଅନେକ ଭଲ ଘରର ପିଲା, ପିଲାବେଳୁ ଯେଉଁମାନଙ୍କୁ ଟ୍ୟୁସନ୍ ଦିଆହେଇଛି, ପିଲାବେଳୁ ଯେଉଁମାନେ ଏସି ଗାଡ଼ିରୁ ଓହ୍ଲେଇ ନଥିବେ, ପିଲାବେଳୁ ଯେଉଁମାନେ ଯେଉଁ ଗୋଲ୍ଡେନ୍ ସ୍ପୁନ୍ ନେଇକି ପାଟିରେ ଜନ୍ମ ହୋଇଥିବେ, ସେମିତି କିଛି ପିଲା ଆସିବେ, ସାଙ୍ଗସାଥି ହେବେ, ହାଇଫାଇ ହେଇଥିବେ, ତାଙ୍କର କଥାବାର୍ତ୍ତା ସେମିତି ଷ୍ଟାଇଲିଶ। ତ ଆମେ କ'ଣ ଗାଁର ପିଲାଟିଏ ସାଧାରଣ ଭାବେ କଥା ହେଉଛେ, ଦାନ୍ତ ମଝିରୁ ଫିସ୍ ଫିସ୍ ଖାଲି ଇଂଲିଶ ବାହାରୁଥିବ, ତ ସେମାନଙ୍କ ସହିତ କେମିତି ସାଙ୍ଗ ହେବି, କେମିତି କ'ଣ କରିବି ଗୋଟେ ଭାବନ୍ତି?
ନିଜ ସେଲ୍ଫ ରେସପେକ୍ଟ ଅନୁସାରେ ଫାଷ୍ଟ ନିଜ ଆଡ଼ୁ ସେମିତି ଆପ୍ରୋଚ୍ ନ କରିକି ତାଙ୍କୁ ୱେଟ୍ କରିବା ଦରକାର। ସେ କେସ୍ରେ ଯଦି ତୁମେ ଆଗୁଆ ଯାଅ, ଯଦି ସେ ତୁମକୁ କହିଦେ ନା ମୋ ପାଖକୁ ଆସେନି, ସେଇଟା ବହୁତ ଖରାପ ଲାଗିବ। ତ ମୁଁ ବି ସେଇଆ କରେ, ମୁଁ କାହା ପାଖକୁ ଏତେ ବି ଯାଏନି। ଯଦି କିଏ ମୋତେ କ'ଣ କହିବ, ସାର୍ ମାନେ କୁହନ୍ତି ଏଇ ପିଲା ସହିତ ମିଶେ, ଇଏ ଭଲ ପିଲାଟା, ତ ସେଠି ମୁଁ ଆପ୍ରୋଚ୍ କରେ କାହାକୁ।
ମହାତ୍ମା ଗାନ୍ଧୀ ଥରେ କହିଥିଲେ ଯେ ଭଲ ସାଙ୍ଗଟିଏ ବାଛିବା ଲାଇଫର ଗୋଟେ ବଡ଼ ସଫଳତା। ଆମେ ଯେଉଁ ବୟସରେ ଅଛୁ, ଆପଣଙ୍କ ବୟସ କଥା କହୁଛୁ, ଏଠି ବାଟ ହୁଡ଼ିବା ବହୁତ ସହଜ ହେଇଯାଏ। ସାଙ୍ଗଟିଏ କହିବ ଯେ ସିଗାରେଟଟା ଆଣେ, ସାଙ୍ଗଟିଏ କହିବ ଟିକେ ଖଇନି ଟିକେ ପୁଡ଼ିଆ ଟିକେ ଖା, ବଦମାସି ଆଡ଼କୁ ଟାଣିବା ପାଇଁ ବା ନେଗେଟିଭିଟି ଆଡ଼କୁ ଟାଣିବା ପାଇଁ କିଛି ଲୋକ ଆସିଯିବେ କିଛି, ତ ସେମାନଙ୍କଠୁ ଦୂରେଇକି ରହିବାର ଅଛି। ଭଲ ସାଙ୍ଗଟିଏ ଯିଏ ଭଲ ଗାଇଡ଼ କରିବ ସେମିତି ଦରକାର। ତ ଆପଣଙ୍କର କି ଭଲ ସାଙ୍ଗ ଅଛି ଯିଏ ଆପଣଙ୍କୁ ଗାଇଡ଼ କରେ, ବା ଆପଣ କାହାର ଭଲ ସାଙ୍ଗ ହୋଇପାରିଛନ୍ତି ଯାହାକୁ ଗାଇଡ଼ କରନ୍ତି?
ହଁ, ସେମିତି ବହୁତ ଅଛନ୍ତି। ପୁରୀରେ ପୁରୀ ସାଙ୍ଗମାନେ ଅଛନ୍ତି କେତେ କେତେ ଜଣ।
ସବୁ ଅଛନ୍ତି? ବେଷ୍ଟ ଫ୍ରେଣ୍ଡ ସବୁ ଅଛନ୍ତି କେତେ ଜଣ?
ଆଜ୍ଞା।
ଆପଣଙ୍କ ବ୍ୟାଚରେ ଯେଉଁ କେତେ ଜଣ ପାଇଲେ, ନିଟ୍ କ୍ୱାଲିଫାଇ କଲେ?
+2 କୋଚିଂ ଟାଇମ୍ରେ ଯେତେ ଜଣ ପଢ଼ୁଥିଲେ, ମେ ବି ଜଣେ ଦୁଇ ଜଣ ପାଇଛନ୍ତି।
ପାଇଲା ପରେ ଶୁଭେଚ୍ଛା କେମିତି ଆସିଲା?
ସମସ୍ତେ ପାଖାପାଖି ସମସ୍ତେ କଂଗ୍ରାଚୁଲେସନ୍ ଦେଇ ଜଣେଇଛନ୍ତି।
ଆଚ୍ଛା, ଗାଁରେ କ'ଣ କହିଲେ?
ଗାଁ ସମସ୍ତେ ଖୁସି ଥିଲେ।
ଖୁସି ହେଲେ କିଛି ମିଠା ବାଣ୍ଟନ୍ତି, ଲଡୁ ବାଣ୍ଟନ୍ତି, ସେମିତି କିଛି ହେଲା?
ଆଜ୍ଞା, ଗାଁରେ ବଣ୍ଟା ହେଇଥିଲା।
ଆଉ ତାପରେ ଦାଣ୍ଡ ଦୁଆରେ ଆସି ଲୋକଙ୍କର ଗହଳି ଟିକେ ହେଲା କି?
ହଁ, ସେମିତି ହେଇଥିଲା ଟିକେ।
କିଛି ଲୋକ ଆସିଥିଲେ, ବାପାଙ୍କୁ କ'ଣ କହିଲେ?
ହଉ, ଖୁସି ଅଭିବାଦନ ଜଣେଇଲେ ଆଉ।
ଛାତିକୁ ଛୁଇଁଲା ପରି କଥା ତ ଆସିଥିବ କିଛି ନା, ଆରେ ପୁଅ ତ ଡାକ୍ତର ହେଇଗଲା, ତ ଦୁଃଖ ଗଲା, ଏମିତି କିଛି ଲୋକ ତାଙ୍କର ସମସାମୟିକ କହିଥିବେ।
ହଁ, ବହୁତ ଲୋକ କହିଛନ୍ତି।
କ'ଣ କହିଲେ?
ଆଉ କାହିଁ ଏତେ କାମ ଦାମ ସବୁ କମେଇ ଦେ, ପୁଅ ଚାକିରି କଲା।
ଚାକିରି କରିନି, ପାଠ ପଢିଲା, ଚାକିରି କରିବ।
ଲୋକମାନେ ରୁଆ କିନ୍ତୁ ଭାବନ୍ତି ସମସ୍ତେ ଚାକିରି କରିଦେଲା ବୋଲି।
ଓ, ଚାକିରି ମିଳିଗଲା?
ହଁ, ଗାଁରେ ଭାବନ୍ତି।
ଡାକ୍ତର ହେଇଗଲା।
ହଁ, ସେ ଭାବନ୍ତି। ବହୁତ ଲୋକ।
ମେଡିକାଲ ପାଇବା ଯେତିକି କଷ୍ଟ, ତାକୁ ଭଲ ଭାବରେ ଶିଖିବା, ଭଲ ମାର୍କ ରଖି ପାସ୍ ଆଉଟ୍ ହେବା ସେ ଆହୁରି ଚ୍ୟାଲେଞ୍ଜ। ତ ସେ ଚ୍ୟାଲେଞ୍ଜଟାକୁ ନେବା ପାଇଁ କେମିତି ଅଛି ମାନସିକତା ଏବେ?
ହଁ, ମୁଁ ମେଣ୍ଟାଲି ପ୍ରିପେୟାର ଅଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ।
ଭଲ ରୁଚିପୂର୍ଣ୍ଣ ଖାଇବା କେବେ ମିଳିଥିଲା?
ଘରେ ହିଁ ଯେଉଁଟା ହେଇଥାଏ ସେଇଟା ମୋତେ ସବୁଠୁ ଭଲ ଲାଗେ।
ବାହାରେ କୋଉଦିନ ବସିକି ଗୋଟେ ହୋଟେଲରେ ସାଙ୍ଗସାଥିଙ୍କ ସହିତ ବସିକି ଖାଇବି?
ନା, ମୁଁ ଯାଏନି କେବେ।
କେବେ ହେଇନି ଜୀବନରେ, ଥରେ ବି ସେମିତି ଅନୁଭବ ନାହିଁ? ମା ବାପାଙ୍କ ସହିତ ବସିକି ରେଷ୍ଟୁରାଣ୍ଟରେ ବସିକି କୋଉଠି ଖାଇବି, ସେ ଅନୁଭବ ବି କେବେ ନାହିଁ? ହଁ, ପରିବାର ସହିତ ଫିଲ୍ମ ଦେଖିବା ପାଇଁ ଯିବି ଫିଲ୍ମ ହଲରେ?
ନା, କେବେ ଯାଇନି।
ଆପଣଙ୍କ ପ୍ରିୟ ଆପଣଙ୍କ ବୟସର ଅନେକ ପିଲା ଯେଉଁ ଜୀବନ ବିତାଉଥିବେ, ସେ ଜୀବନର ଅନେକ ଏକ୍ସପିରିଏନ୍ସ ଆପଣଙ୍କ ଜୀବନରେ ନଥିବ।
ନା।
କେବଳ ଘରେ ପାଠ ପଢ଼ିବି, ଖାଇଲି, ସ୍କୁଲ ଗଲି, କଲେଜ ଗଲି, ସେତିକି।
ଫାଷ୍ଟ କ୍ୟାରିୟରକୁ ମୁଁ ଚଏସ୍ କରିଥିଲି।
ବାପା ମା କୁଆଡ଼େ ଗୋଟେ ବୁଲେଇବା ପାଇଁ ନେବା ପିଲାଙ୍କୁ ସେ
କେତେବେଳେ କେତେବେଳେ ଏଇଠି ମନ୍ଦିର ବୁଲିବାକୁ ଯାଏ।
ମନ୍ଦିର ପାଖାପାଖି। ପିଲାବେଳେ ତିନି ଭଉଣୀରେ ଗୋଟିଏ ପୁଅ ଯେତେବେଳେ ଟିକେ ଅଧିକ ଗେଲା ହେଇଥିବ।
ଆଜ୍ଞା।
ତ ଭଉଣୀମାନେ କମ୍ପ୍ଲେନ୍ କରନ୍ତି ଯେ ସାନ ଭାଇଟା ଆସିଲା ବୋଲି ତାଙ୍କୁ ବେଶୀ ଗେଲା କରୁଛ, ଆମକୁ ପଚାରୁନ? ଭଉଣୀମାନେ କେତେବେଳେ କେମିତି କୁହନ୍ତି ମଜାରେ?
କେତେବେଳେ କେତେବେଳେ ଏମିତି ହେଇଯାଏ।
ହେଇଯାଏ। ମା ବାପାଙ୍କର ବେଶୀ ସ୍ନେହ ଟିକେ ସାନ ପିଲାଟି ପ୍ରତି ରହେ ବୋଲି କୁହା ହୁଏ, ଆଉ ସେ ଯେତେବେଳେ ପୁଅଟିଏ ହେଲା ତା ପ୍ରତି ଟିକେ ଅଧିକ ରହିଥିବ।
ଆଜ୍ଞା।
ହଁ? ତ ବଡ଼ ଭଉଣୀମାନଙ୍କର ଯେଉଁ କମ୍ପ୍ଲେନ୍ ଥିଲା ଯେ ଭାଇକି ଅଧିକ ଗେଲା କରୁଛ, ଏବେ ଯେତେବେଳେ ଭାଇ ବଡ଼ ମଣିଷ ହେବା ପାଇଁ ଯାଉଛି, ଭଲ ମଣିଷ ହେବା ପାଇଁ ଯାଉଛି, କ'ଣ କୁହନ୍ତି ଦିଦିମାନେ?
ସମସ୍ତେ ଖୁସି ଅଛନ୍ତି, ସମସ୍ତେ ପାଖରେ ରହିବାକୁ ବି ଟ୍ରାଏ କରନ୍ତି।
ଖବର ପାଇଲା ପରେ ପଳେଇ ଆସିଲେ କି ବାହା ହେଇଥିବା ଦି ଭଉଣୀ?
ଆଜ୍ଞା, ସମସ୍ତେ ଆସିଥିଲେ।
ଆଉ ଭିଣେଇ ମାନେ ଯୋଉ ଜୋଇଁ ଜିଜୁ କ'ଣ ସେମାନେ ସବୁ କ'ଣ କହିଲେ?
ହଉ, ଭଲ ସମସ୍ତେ। ଫାଷ୍ଟରୁ ମାନେ ପ୍ରିପେୟାର ଲାଇଫ୍ରେ ସେମାନଙ୍କର ବି ବହୁତ ହାତ ଅଛି। କଲେଜ, ଟ୍ୟୁସନ୍, କୋଚିଂ ସେଣ୍ଟର ନେଇକି ପହଞ୍ଚେଇବା, ବୁଝିବା, କୋଅର୍ଡ଼ିନେସନ୍ ରଖିବା, ସେମାନେ ବହୁତ ହେଲ୍ପ କରିଛନ୍ତି।
ଭଉଣୀମାନେ କେବେ କେବେ ଫାଇନାନ୍ସିଆଲ ହେଲ୍ପ କରିଛନ୍ତି? ସାନ ଭାଇଟା କିଛି ପଇସା ରଖିଥା, ଖର୍ଚ୍ଚ ବାର୍ଚ୍ଚ?
ହଁ, ସମସ୍ତେ କରନ୍ତି।
ଦିଅନ୍ତି? ବଡ଼ ଭଉଣୀମାନେ ଦିଅନ୍ତି। ଆଚ୍ଛା ସୋମନାଥ, ମୁଁ ଜାଣିନି ଏ ପ୍ରଶ୍ନ କେତେ ପ୍ରାସଙ୍ଗିକ ହେବ, କିନ୍ତୁ ଯେତେବେଳେ କୋ ଏଜୁକେସନ୍ ଭିତରେ ପାଠ ପଢ଼ନ୍ତି, ଭଲ ଝିଅ ସାଙ୍ଗଟିଏ ହେଇଯାଏ। ଆଉ ଯଦି ଯିଏ ଭଲ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଥିବା ଝିଅ ସାଙ୍ଗଟିଏ ବେଶୀ ସାଙ୍ଗଟିଏ ହୁଏ, ନୋଟ୍ ଏପଟ ସେପଟ ଦିଆ ନିଆ ହୁଏ, ଆଉ ପରସ୍ପରକୁ ଗାଇଡ଼ କରନ୍ତି, ଖରାପ ଉଦ୍ଦେଶ୍ୟରେ ନୁହେଁ, କୌଣସି ସାଙ୍ଗ ହିସାବରେ ଝିଅ ସାଙ୍ଗଟିଏ ରହିଲେ କୁହା ହୁଏ ଯେ ପାଠ ପଢ଼ିବା ପାଇଁ ଆହୁରି ଜିଲ୍ ଆସେ। ସେମିତି ବିଶ୍ୱାସ କର ତମେ ସେ ନୀତିରେ?
ସେମିତି ଆସିବ ବୋଲି ସେମିତି ନାହିଁ, କିନ୍ତୁ ଫ୍ରେଣ୍ଡଲି ସେଇଟା ହେଇଯାଏ।
କି ଭଲ ସାଙ୍ଗ ଆପଣଙ୍କର ଅଛନ୍ତି ସେମିତି, ଯେଉଁମାନେ ଭଲ ରେଜଲ୍ଟ ହେଲା ପରେ ବା ଏଇଟା ହେଲା ପରେ କଂଗ୍ରାସ କହିଥିବେ, ସ୍ୱପ୍ନ ଦେଖିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ, ଆହୁରି ମାନେ ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଉଥିବେ, ସେମିତି ସାଙ୍ଗ ବି ଅଛନ୍ତି?
ଆଜ୍ଞା।
ପୁଅ ଅଛନ୍ତି, ଝିଅ ବି ଅଛନ୍ତି?
ଆଜ୍ଞା।
ଆଚ୍ଛା, ସାଙ୍ଗମାନେ ଘରକୁ କେବେ ଡାକିଛ ସାଙ୍ଗମାନଙ୍କୁ ଆମ ଘରକୁ ଯିବା ବୋଲି?
ନା, କେବେ ଡାକିନି।
କାହିଁକି ଡାକନି? ଯେ ମୋ ଘର ଛୋଟ ଘର, ମୋ ଘରେ ବସିବା ପାଇଁ ଜାଗା ଟିକେ ନାହିଁ, ମୋର ଦୁଇଟା ରୁମ୍, ଗୋଟିଏ ସେଇ ବେଡ଼ରୁମ୍ ଭିତରେ ରୋଷେଇ ହେଉଛି, ଏମିତି ଗରିବୀ ପାଇଁ, ଅଭାବ ପାଇଁ ନା ଇଚ୍ଛା ହେଇନି? ସତ କୁହନ୍ତୁ ଆଜି।
ଫାଷ୍ଟଲି ତ ଗରିବୀ ସେଇଟା, ଆଉ ସେକେଣ୍ଡଲି ଇଚ୍ଛା ବି ହୁଏନି ନା କାହିଁ ଡାକିବି।
ଯଦି ଆପଣଙ୍କର ଗୋଟେ ବଡ଼ ଘର ହେଇଥାନ୍ତା, ସୋଫା ପଡ଼ିଥାନ୍ତା, ବଡ଼ ଟିଭି ଲାଗିଥାନ୍ତା, ଏସି ଲାଗିଥାନ୍ତା, ତାହେଲେ ସାଙ୍ଗମାନଙ୍କୁ ଡାକିବା ପାଇଁ ମନ ସଙ୍କୋଚ ହେଇନଥାନ୍ତା?
ହେଇଥାନ୍ତା ଯେମିତି।
ଆମ ସମସ୍ତଙ୍କର ଗୋଟେ ଲୋଭ ଅଛି, ଇଚ୍ଛା ଅଛି, ଆକାଂକ୍ଷା ଅଛି, ଆଶା ଅଛି। ତେଣୁ ଯଦି ମୋ ସାଙ୍ଗମାନଙ୍କୁ ଡାକିବି, ମୋର ଅଭାବୀ ଘର ଦେଖିଲେ, ମୋର ଏମିତି ଅବସ୍ଥା ଦେଖିଲେ ସେମାନେ କ'ଣ ଭାବିବେ ମୋ ପ୍ରତି, ଏଇ ଧାରଣା ତ ସମସ୍ତଙ୍କର ପ୍ରାୟ ଆସିବ। ତାକୁ ତ ଆମେ ଓଭରକମ୍ କରିପାରିବାନି, ଅନ୍ତତଃ ଏଇ ଏଜ୍ରେ ଓଭରକମ୍ କରିପାରିବାନି।
ନା।
ଏ କଥାଟା ମନକୁ ଆସୁଥିଲା ଯେ ମୋର ଘର କଥା, ମୋ ପରିବାର କଥା, ମୋ ଅଭାବ କଥା ମୋ ସାଙ୍ଗମାନେ ନ ଜାଣନ୍ତୁ।
ମୁଁ କାହାକୁ କିଛି କୁହେନି, ମୁଁ କେତେ କଷ୍ଟରେ ପଢ଼ୁଛି, ମୁଁ କାହାକୁ କିଛି କୁହେନି।
ଆଚ୍ଛା, ଏଇ ପଡ଼କାଷ୍ଟ ପରେ ତ ସମସ୍ତେ ଜାଣିଯିବେ। ଆଜି କେମିତି ଏତେ ଓପନ୍ ଅପ୍ ହେଇ କହିପାରୁଛ ସବୁ?
ଚାନ୍ସ ମିଳିଛି ଛାତିର କଥାକୁ ଓପନ୍ କରିବା ପାଇଁ।
ଛାତିର କଥାକୁ ଓପନ୍ କରି। ଛାତିରେ ଆଉ କ'ଣ କ'ଣ ସବୁ ଅଛି ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛ, କାହାକୁ କହିନ?
ପିଲାବେଳେ ତ ବହୁତ କଷ୍ଟରେ ପାଠ ପଢ଼ିଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲେ ବି କିଛି କିଛି ମାନେ ଟ୍ୟୁସନ୍ କରିବାକୁ ପଡ଼ୁଥିଲା। ଟ୍ୟୁସନ୍ ପାଇଁ ଯାଏ କେତେବେଳେ କେତେବେଳେ, ଚାଲି ଚାଲି ନହେଲେ ସାଇକେଲରେ ଯେମିତି ହେଲେ ଯାଏ। ତାପରେ ନାଇନ୍ଥ ଟେନ୍ଥ କ୍ଲାସ୍ରେ ବି ବହୁତ ଟାଇମ୍ରେ ପଇସା ଦରକାର ହୁଏ, ଜିନିଷପତ୍ର ଦରକାର ହୁଏ, ସେଗୁଡ଼ା ବହୁତ କଷ୍ଟରେ କିଣା ହୁଏ। ବହୁତ ପ୍ରୋବ୍ଲେମ୍ ଆସିଥିଲା। +2ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଗୁଡ଼ା ବହୁତ ଆସିଥିଲା।
କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ ଆବଶ୍ୟକତା ସହିତ।
ଆଜ୍ଞା।
ସବୁଠୁ ବଡ଼ କମ୍ପ୍ରମାଇଜ୍ କ'ଣ କରିଛ, କେଉଁ ଆବଶ୍ୟକତା ସହିତ? ପଇସା ନାହିଁ ବୋଲି ତାକୁ ମାରି ଦେଇଛ ମନ ଭିତରେ, କେଉଁଟା?
ସବୁଠୁ ବଡ଼ ତ କହିବାକୁ ଗଲେ ଜେଇଇ ଆଡ଼ଭାନ୍ସ ଏକ୍ଜାମ୍ ଦେଇନି।
ଆଚ୍ଛା, ପଇସା ନଥିଲା?
ଆଜ୍ଞା, ମୁଁ ଘରେ କହିନଥିଲି।
ଫର୍ମ ଫିଲ୍ଅପ୍ କରିପାରିବିନି?
ଆଜ୍ଞା।
ଯଦି ପଇସା ଥାନ୍ତା, ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦିଆ ହେଇଥାନ୍ତା, ତାକୁ ବି କ୍ରାକ୍ କରି ହେଇଥାନ୍ତା।
ଆଜ୍ଞା।
ଅତି ଇଜିଲି। ଯଦି ଜେଇଇ ଆଡ଼ଭାନ୍ସ ଆଉ ନିଟ୍ ଦୁଇଟା ଯାକ କ୍ରାକ୍ ହେଇଥାନ୍ତା, କେଉଁଟା ଜଏନ୍ କରିଥାନ୍ତେ?
ନିଟ୍ଟା କରିଥାନ୍ତି।
ଈଶ୍ୱର ବିଶ୍ୱାସୀ?
ହଁ, କିଛି ହଦ ତକ।
ସଫଳତା କେମିତି ମିଳେ? ପରିଶ୍ରମ ନା କପାଳରେ ଯାହା ଲେଖା ହେଇଛି ନା ଭଗବାନଙ୍କ ଆଶୀର୍ବାଦ, କେଉଁଟାରେ ମିଳେ?
କହିଲେ ତ ସବୁତକ ମିଶେଇକି। ମୋ ବିଶ୍ୱାସରେ ଏ ଈଶ୍ୱରଙ୍କର ବି କିଛି ଅସ୍ତିତ୍ୱ ଅଛି। ସେମାନେ ତମ ଉପରେ ସବୁବେଳେ ହାତ ରଖିକି ଅଛନ୍ତି। ମୁଁ ସେଇଟା ପର୍ସନାଲି ଭାବେ। ମୁଁ ପଢ଼ିଲା ପୂର୍ବରୁ ସବୁବେଳେ ମା ସନ୍ତୋଷୀକି ଡାକେ। ଯଦି କେତେବେଳେ ପଢ଼ିଲା ବେଳେ ଗୋଟେ 2 ମିନିଟ୍ ପାଇଁ ବି ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ତାହେଲେ ମା ସନ୍ତୋଷୀକି ଡାକେ ଆଉ ମାଇଣ୍ଡ ଇଜିଲି ପାଠ ଆଡ଼ିକି ଟର୍ନ ହେଇଯାଏ।
ଜଣେ ସଫଳତା ପାଇବା ପାଇଁ କେମିତି ପାଠ ପଢ଼ିବ?
ଫାଷ୍ଟଲି ତ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ମୋତେ ହାର୍ଡ଼ୱାର୍କ କରିବାର ଅଛି, ଡିଟରମାଇନ୍ ହେବାର ଅଛି, କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ଏ ତିନିଟାକ ବହୁତ ଇମ୍ପୋର୍ଟାଣ୍ଟ। ସବୁଦିନ ଆଜି ବି ଏତିକି ପଢ଼ିଛି, କାଲି ବି ଏତିକି ପଢ଼ି, ତାପରଦିନ ଏତିକି ପଢ଼ିବି, ଯଦି ବଢ଼େଇ ବଢ଼େଇ ଯିବି।
ତ ଯାହା ପଢ଼ନ୍ତି ମନେ ରହିଯାଏ?
ଟ୍ରାଏ କରେ। ଗୋଟେ ଦୁଇଥର ତିନିଥର ଏମିତି ଲେଖିବାକୁ ପଡ଼େ, ପଢ଼ିବାକୁ ପଡ଼େ। ଖାଲି ମନରେ ଏବେ ତ ମାଇଣ୍ଡ ତ ଭୋଲାଟାଇଲ୍ ପାଖାପାଖି ହେଇଗଲାଣି, ତ ସେଥିପାଇଁ ତାକୁ ରିକଲ୍ ବି କରିବାକୁ ପଡ଼େ, ଆକ୍ଟିଭ୍ ରିକଲ୍ କରିବାକୁ ପଡ଼େ, ଟିଚର୍ମାନଙ୍କ ହେଲ୍ପ ନେବାକୁ ପଡ଼େ। ସାର୍ମାନେ ଆମକୁ ବହୁତ ପ୍ରୋଭାଇଡ଼ କରିଛନ୍ତି, ରିଭିଜନ୍ କ୍ଲାସ୍, ତାପରେ ଡାଉଟ୍ କ୍ଲିୟର୍ କ୍ଲାସ୍, ସବୁକିଛି ଆମକୁ ବେଟର୍ ଇଏ ୱେରେ ମିଳିଛି।
କୁହା ହୁଏ ଯେ ବାଙ୍ଗାଲୋରରେ ଜନ୍ମ ହୋଇକି ପାଠ ପଢ଼ିଥିବା ଗୋଟେ ପିଲା ଦିଲ୍ଲୀରେ, ମୁମ୍ବାଇରେ, ବଡ଼ ମେଟ୍ରୋ ସିଟିରେ ପ୍ରସ୍ତୁତ ହେଉଥିବା ପିଲାମାନଙ୍କୁ ଅଧିକ ଫ୍ୟାସିଲିଟି ମିଳେ। ପିଲାବେଳୁ ଭଲ ନ୍ୟୁଜ୍ ପେପର୍ ଆସିଲା, ଭଲ ଗାଇଡ଼ ମିଳିଲେ, ତ ସେଇ ପିଲାଙ୍କ ସହିତ ଆମ ଗ୍ରାମାଞ୍ଚଳରୁ ଯାଉଥିବା ପିଲାମାନେ କମ୍ପିଟ୍ କେମିତି କରିବେ? ତଳୁ ଯାଇଥିବା ପିଲାଟି, ଉପାନ୍ତ ଅଞ୍ଚଳରୁ ଯାଇଥିବା ପିଲାଟି, ଯିଏ ମୋବାଇଲ ନେଟୱାର୍କ ପାଉନି, ଯାହା ଘରେ ବାରମ୍ବାର ଲାଇନ୍ କଟୁଥିବ, ସେଇ ପିଲାଟି ଗୋଲ୍ଡେନ୍ ସ୍ପୁନ୍ ଧରିକି ଜନ୍ମ ହୋଇଥିବା ପିଲାଟି ସହିତ କମ୍ପିଟ୍ କେମିତି କରିବ? ୟାକୁ ନେଇକି ସନ୍ଦେହ ଆସେ କି ମନ ଭିତରେ?
ହଁ, ଆସେ, କିନ୍ତୁ ଏଇଠି ତାଙ୍କର ବି କିଛି ୱିକ୍ ପଏଣ୍ଟ ଥାଏ, ଯାହାଦ୍ୱାରା, କାରଣ ଆମେ କଷ୍ଟ କରିକି ଯାଇଛେ। ଆମ କଷ୍ଟ ଭିତରେ ଆମ ଯେହେତୁ ଆମେ କ'ଣ ଭାବିଲେ ସେମାନେ ଉପରେ ଅଛନ୍ତି, ଆମେ ତଳେ ଅଛୁ, ତ ସେଥିପାଇଁ ଆମେ କ'ଣ ଅଧିକ ପରିଶ୍ରମ କରୁ। ଏତେ ଅଧିକ ପରିଶ୍ରମ କରୁଛୁ, ତାଙ୍କୁ ଆମେ ଇଜିଲି ଡିଫିଟ୍ କରିଦେଉ। କିଛି ଏକ୍ସେପସନ୍ ଥାଏ, କିନ୍ତୁ ଇଜିଲି ଆମେ କ'ଣ ଭଲ ର୍ୟାଙ୍କ ଆଣିପାରୁ।
ଆଚ୍ଛା, କେବଳ ପାଠ ଉପରେ ଫୋକସ୍ କରନ୍ତି ନା ଆଉ କିଛି ଖେଳା ଖେଳି ଏ ସିଏ ସବୁ?
ହଁ, ଖେଳା ଖେଳି କରେ।
କ'ଣ ଖେଳ ସବୁ ଖେଳନ୍ତି?
କ୍ରିକେଟ୍ ଖେଳେ।
ନିଟ୍ କ୍ୱାଲିଫାଇ କଲା ପରେ ଯେତେବେଳେ କ୍ରିକେଟ ପଡ଼ିଆକୁ ଯାଇଥିବେ, ସାଙ୍ଗମାନେ ଚିଲେଇଲେ, "ରେ ଡାକ୍ତର ଆସିଲା", ଏମିତି କିଛି କହିଥିବେ?
ହଁ, ସେମିତି ହେଇଯାଏ ଆଉ।
ଆଉ ଜୀବନରେ ସବୁ କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆଗକୁ ତ ପିଜି କରିବି। ପିଜି କଲା ପରେ ଯଦି ସ୍ପେଶାଲିଷ୍ଟ ପାଇଁ ପଢ଼ିବି। ତାପରେ ଯଦି ପସିବୁଲ୍ ହେଇପାରିଲା, ଆଇଏଏସ୍ ପାଇଁ ପ୍ରିପେୟାର ହେବି। ଆଉ ସୋସିଆଲ୍ ସର୍ଭିସ୍ ମୋର ଏମ୍ ଅଛି, ସୋସିଆଲ୍ ସର୍ଭିସ୍ କରିବି।
ଆଚ୍ଛା, ମଣିଷ ଧୀରେ ଧୀରେ ମ୍ୟାଟେରିଆଲିଷ୍ଟିକ୍ ହେଇଯାଉଛି। ଆମକୁ ଜିନିଷ ଦରକାର, ଆମକୁ ଆବଶ୍ୟକତା ମଣିଷର ବଢ଼ି ବଢ଼ି ଯାଉଛି। ସାଇକେଲ ଅଛି, ବାଇକ୍ର ସ୍ୱପ୍ନ, ବାଇକ୍ ଅଛି, କାର୍ର ସ୍ୱପ୍ନ, କାର୍ ଅଛି, ହେଲିକପ୍ଟରର ସ୍ୱପ୍ନ। ମଣିଷର ସ୍ୱପ୍ନ ସରୁନି। ଘର ଅଛି, ଆହୁରି ବଡ଼ ଘର ହେବ, ସିଏ ଅଛି, ଆହୁରି ବଡ଼ ହେବ। ତ ସ୍ୱପ୍ନ ସରେନି ମଣିଷର। ତେଣୁ ଲାଗୁଛି ଯେ ମଣିଷ ବା ଯେଉଁ ଏଇ ଜେନେରେସନ୍, ଆପଣମାନଙ୍କ ଜେନେରେସନ୍ ଧୀରେ ଧୀରେ ମେଟେରିଆଲିଷ୍ଟିକ୍ ହେଇଯାଆନ୍ତି।
ହଁ, ହେଇଯାଆନ୍ତି। ସେଇଟା ଆଡୋଲସେନ୍ସ ପିରିୟଡ଼ରେ ବହୁତ କିଛି ଆଡ଼ଭେଞ୍ଚର କରିବାକୁ ଇଚ୍ଛା ହୁଏ। ମାନେ ଯଦି କାହାର କିଛି ଅଛି, ତାହେଲେ ମୋର ତାଠୁ ବି ଅଧିକ ଯେମିତି ତାକୁ ଦେଖିକି ମୁଁ ତାଠୁ କିଛି ଅଲଗା ହେବ ଟ୍ରାଏ କରେ। ମୁଁ ତାର ଯଦି ଚାରିଟା ଜିନିଷ ଅଛି, ମୁଁ ପାଞ୍ଚଟା ଜିନିଷ କରିବାକୁ ଚାହେଁ। ସେଇଠୁ ମ୍ୟାଟେରିଆଲିଷ୍ଟିକ୍ ନେଚରଟା ଅଧିକ ଅଧିକ ଯାଏ।
ଆଜି ଯୋଉ ବାନିଆନଟିଏ, ଗାମୁଛାଟିଏ, ଗାଁ ପିଲା, କିନ୍ତୁ ଏପଟେ ଡାକ୍ତର, ଏମ୍ସର ଡାକ୍ତର, ପୋଷାକ ବଦଳିଯିବ। ତ କ'ଣ ସବୁ ପିନ୍ଧା ହୁଏ ଗାଁରେ ଥିଲାବେଳେ?
ହାଫ୍ ପ୍ୟାଣ୍ଟ, ଗଞ୍ଜି ଏମିତି ହେଇଯାଏ।
ସବୁବେଳେ ପଢ଼ୁଥାନ୍ତି ନା କେତେବେଳେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କେତେବେଳେ ମନ୍ଦିର ପାଖକୁ ମାନେ ଯାଇକି ବସିବା ଚାନ୍ଦିନୀରେ, ବଡ଼ମାନଙ୍କ ସହିତ ଟିକେ କଥା ହେବା, ଖବରକାଗଜ ଟିକେ ପଢ଼ିବା? ଘରକୁ ପେପର ଆସେ କିଛି?
ନା, ପେପର ଆସେନି।
ଅନ୍ୟ କାହାଠୁ ଗୋଟେ ପେପରଟେ ମାଗିକି ପଢ଼ିବା, ଏସବୁ ହୁଏ?
ନା, ସ୍କୁଲରେ ଯେତିକି ଯଦି ପଢ଼ିଥିବି ପଢ଼ିଥିବି।
ସମୟ କେମିତି କଟେ ଗାଁରେ? କେବଳ ବହି ଆଉ ଘରେ ନା ଆଉ କିଛି?
ସ୍କୁଲ ଟ୍ୟୁସନ୍ ମ୍ୟାକ୍ସିମମ୍ ଟାଇମ୍ ରହିଯାଏ। ତାପରେ ଖେଳ, ସ୍କୁଲରେ ଖେଳ ହୁଏ। ଗାଁରେ ବେଶୀ ଟାଇମ୍ ରହି ହୁଏନି।
କାଲି ପର୍ଯ୍ୟନ୍ତ ପରିବାରକୁ ଅଣଦେଖା କରୁଥିବା, ଟିକେ ନ୍ୟୁନ କରିକି ଦେଖୁଥିବା ଲୋକମାନେ ଯେତେବେଳେ ପୁଅଟି ତାଙ୍କର ପାଇଗଲା ନିଟ୍, ଟିକେ ପ୍ରେଷ୍ଟିଜ୍ ଦେବା ଆରମ୍ଭ କରିଛନ୍ତି କି କିଛି ଲୋକ?
ହଁ, କିଛି ଲୋକ ଲାଗେ ମୋତେ।
ଆଗରୁ ପଚାରୁନଥିବେ, ଅତି ହୀନ କରିକି ଦେଖୁଥିବେ, ସେ ମାନେ ଇମ୍ପୋର୍ଟାନ୍ସ ଦେଉନଥିବେ, ଏବେ କିନ୍ତୁ ଇମ୍ପୋର୍ଟାନ୍ସ ମିଳିବା ଆରମ୍ଭ ହେଇଥିବ।
ଆଗକୁ ଆହୁରି ବଢ଼ିବ ମୁଁ ଭାବୁଛି।
ହବା ଦରକାର।
ଆଜ୍ଞା।
ତ ଗୋଟେ କଥା ଅଛି ନା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ। ଯଦି ସେଇ ପରଶୁ ବଡ଼ ଲୋକ ହେଇଗଲା, ତାକୁ ବାବୁ ପରଶୁରାମ କହିବେ, ନହେଲେ ତା ପୂର୍ବରୁ ଏପଟ ସେପଟ ହେଉଥିବ। ସେମିତି ଗାଁ ଗହଳିରେ ବି ଆମେ ବହୁତ ପରିବାରକୁ ଦେଖୁ ଯେ ମୋ ଭିତରେ ବି ହେଇଛି, ମୁଁ ଟିକେ ପ୍ରତିଷ୍ଠିତ ହେଲା ପରେ, ସାମ୍ବାଦିକ ହେଲା ପରେ ଲୋକଙ୍କର ବ୍ୟବହାର ବଦଳିଛି। ପିଲାବେଳେ କିନ୍ତୁ ମୁଁ ଅଲଗା ବ୍ୟବହାର ସେମାନଙ୍କଠୁ ପାଉଥିଲି। ଏଇଟା ଗୋଟେ ସମାଜର ଧାରା।
ଆଜ୍ଞା।
ହଁ? କେଉଁ ଜିନିଷଟା ଜୀବନରେ ଆଜି ପର୍ଯ୍ୟନ୍ତ ବେଶୀ ଦୁଃଖ ଦେଇଛି, ବହୁତ ସମୟ କାନ୍ଦିବା ପାଇଁ ପଡ଼ିଥିବ?
ମୋତେ ତ ବେଶୀ ଇଏ ଲାଗେ, ବାପା ଯେତିକି ପରିଶ୍ରମ କରନ୍ତି, ସେଇ ଗୋଟେ ହିଁ ମୋତେ ବହୁତ ଦୁଃଖ ଦିଏ ସବୁବେଳେ। ମୁଁ ସେଇଟା ସହିପାରେନି, ଏତେ କଷ୍ଟ କରୁଛନ୍ତି, ଏତେ କାମ କରୁଛନ୍ତି, ସେଇ ଗୋଟେ ମୋର ବହୁତ ବଡ଼ ଦୁଃଖ।
ବାପାଙ୍କ ପରିଶ୍ରମ କରିବା କେବେ ବନ୍ଦ ହେବ? ଆଉ କେତେ ବର୍ଷ ପରେ?
2-3 ବର୍ଷ ଭିତରେ ମୁଁ ଟ୍ରାଏ କରିବି।
2-3 ବର୍ଷ ଭିତରେ ତ ତୁମେ ଷ୍ଟୁଡେଣ୍ଟ ଥିବ, ପାଠ ପଢ଼ା ସରିନଥିବ, ତ କ'ଣ କରିପାରିବ ବାପାଙ୍କ ପରିଶ୍ରମ? ବାପାଙ୍କୁ ତ ଆହୁରି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ପୁଅର ଆବଶ୍ୟକତା ଅଧିକ ହେଇଗଲା।
ନା, ମୁଁ ତାଙ୍କ ଉପରେ ପ୍ରେସର ଦେବାକୁ ଚାହୁଁନି।
କ'ଣ କରିବ?
ଯାହା ସାହାଯ୍ୟ ମିଳିବ ମୁଁ ସେତିକିରେ କରିବି।
ଆଜିକାଲି ଷ୍ଟଡି ଲୋନ୍ ମିଳେ, ଷ୍ଟଡି ଲୋନ୍ ନେଇକି ପଢ଼ିବା ପାଇଁ ଚାହିଁବ ବି ଯଦି ମିଳିଲା?
ହଁ।
ଆଚ୍ଛା, କିଛି ପିଲା ଟ୍ୟୁସନ୍ କରିକି ନିଜ ପକେଟ୍ ମନି ବାହାର କରିକି ନିଜର ସ୍ୱପ୍ନ ପୂରଣ କରନ୍ତି ନା ସମୟ ନଷ୍ଟ ହେଇଯିବ ସେଥିରେ, କ'ଣ ଭାବନ୍ତି ଆପଣ?
ମୁଁ ପର୍ସନାଲି ଭାବୁଛି କି ଯଦି ମୁଁ ସେପଟେ ଟାଇମ୍ ଦେବି, ତାହେଲେ ଏପଟେ ମେ ବି କିଛି କମ୍ ହେଇଯିବି। ତ ମୁଁ ଯେଉଁଥିରେ ଅଛି ସେଇଟାକୁ ମୁଁ ବେଷ୍ଟ କରିବାକୁ ଟ୍ରାଏ କରେ, ସେଥିପାଇଁ ମୁଁ ସେ ଜିନିଷକୁ ଆଭଏଡ଼ କରେ।
ଆଚ୍ଛା, ଗାଁ ଗହଳିରେ ଆମର ଯେତେବେଳେ ଘର କରିକି ଥାଏ ସବୁ, କାହା ଘରେ ଭଲ ତରକାରୀ ଟିକେ ହେଲେ କି ଦିଅନ୍ତି, ପଡ଼ିଶା ଘରୁ କ'ଣ ଟିକେ ଆସେ, ତ ବେଳେବେଳେ ଏମିତି ଆସିଥିବ ଭଲ ଖାଦ୍ୟ ଟିକେ, ବାପାଙ୍କୁ ବା ମାଆଙ୍କୁ କହିଥିବେ ମାଆଙ୍କୁ ଯେ ମା, ଆମର ଏମିତି ରାନ୍ଧୁନୁ, ଆମର ଟିକେ ଭଲ କି ରୋଷେଇ କରୁନୁ। କେବେ କେମିତି ହେଇଛି ପିଲାବେଳେ?
ହଁ, ହେଇଛି।
ମା କ'ଣ କହନ୍ତି?
ହଁ, କରିବା।
କିନ୍ତୁ ସମ୍ବଳ ନଥାଇପାରେ, ହେଇପାରିନଥିବ।
ହଁ, କେତେବେଳେ କେତେବେଳେ ହୁଏ ଆଉ।
ସୋମନାଥ, ଗୋଟେ କଥା ପିଲାବେଳେ ପଢ଼ିଥିଲି, ସବୁବେଳେ ସେଇଟା ମୋର ଜୀବନର ମନ୍ତ୍ର ଯେ ବଡ଼ ଲୋକର ପିଲା ହେଇକି ଜନ୍ମ ହେବାରେ ନୁହେଁ, ଦାରିଦ୍ର୍ୟ ସଙ୍ଗରେ ଲଢ଼ିକି ଯଦି ବଡ଼ ଲୋକ ହେଇପାରୁଛ, ତାହେଲେ ସେଥିରେ ପୁରୁଷାର୍ଥ ଥାଏ, ପୁରୁଷ ପଣିଆ ଥାଏ, ପୁରୁଷାକାର ଥାଏ। ତୁମ ଭିତରେ ମୁଁ ସେଇଟା ବି ସ୍ୱପ୍ନ ଦେଖୁଛି। ଆଉ ଆଗକୁ ବଢ଼, ଯାହା ସ୍ୱପ୍ନ ଅଛି ତାକୁ ସାକାର କର, ବଡ଼ ମଣିଷ ହୁଅ, ସ୍ୱାସ୍ଥ୍ୟ ସେବାରେ ଏମିତି ଜଣେ ବଡ଼ ଡାକ୍ତର ହୁଅ। ଆମ ବୃଦ୍ଧ ବୟସରେ ଆମେ ଯେମିତି ଚାହିଁବୁ ଟିକେ ସୋମନାଥ ପ୍ରଧାନଙ୍କର ଯଦି ଆପଏଣ୍ଟମେଣ୍ଟ ଟିକେ ମିଳନ୍ତା, ତାହେଲେ ମୁଁ ମୋ ଦେହଟା ଯାଇକି ଦେଖାନ୍ତି ତାଙ୍କୁ ଟିକେ। ତ ଏମିତି ନାଁ କରିବା ଦରକାର। କେମିତି ଲାଗିଲା ଆଜିର ପଡ଼କାଷ୍ଟ ଷ୍ଟେଜ୍ରେ କଥାବାର୍ତ୍ତା?
ବହୁତ ଭଲ ଲାଗିଲା। ଆପଣ ମୋ ପାଇଁ ଆଜି ବହୁତ କଷ୍ଟ କରିଛନ୍ତି, ବହୁତ ଝାଳ ବୋହିଲାଣି।
ଝାଳ ଗାଧେଇ ପକେଇଲିଣି ଝାଳରେ।
ଆପଣ ବହୁତ କଷ୍ଟ ଆଜି କରିସାରିଲେଣି ମୋ ପାଇଁ।
ନାଇଁ ନାଇଁ ଚଳିବ।
ବହୁତ ଭଲ ଲାଗିଲା, ବହୁତ ମେମୋରେବୁଲ୍ ଜିନିଷଟା ଆଜି ମୋ ପାଇଁ ଗୋଟେ ଥିଲା। ବହୁତ ଖୁସି ଲାଗୁଛି ଆଜି ଏଠି ବସିକି।
ସୋମନାଥ, ଚପଲ କାଢ଼ିବ। ସୋମନାଥ, ଆସିଲା ବେଳେ ମୁଁ ତୁମ ପାଇଁ କିଛି ଆଣିପାରିନି। ଆମେ ତୁମେ ତ ପୁରୀ ଜିଲ୍ଲାର ଲୋକ, ଜଗନ୍ନାଥଙ୍କଠୁ ବଡ଼ କ'ଣ ହେଇପାରନ୍ତି? ଆମର ଚିନ୍ତା ଚେତନା, ଆମର ସ୍ୱପ୍ନ, ଆମର ବିଶ୍ୱାସ ସବୁ ତ ତାଙ୍କୁ ନେଇ। ତ ଇଏ ହିଁ ଆଶୀର୍ବାଦ କରନ୍ତୁ, ବହୁତ ଉପରକୁ ଯାଅ, ବଡ଼ ମଣିଷ ହୁଅ, ଭଲ ମଣିଷ ହୁଅ, ପରିବାରର ନାଁ ରଖ, ଗାଁର ନାଁ ରଖ, ଜିଲ୍ଲାର ନାଁ ରଖ, ଓଡ଼ିଶା ତାକୁ ନେଇ ଗର୍ବ କରୁ।
Thank you.
All the best.
Thank you sir.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.